ନମସ୍କାର, ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରାଜା ଉଦିତ ନାରାୟଣ। ଆଜିର ବିଗ୍ ନ୍ୟୁଜ୍ରେ ଅଛି ଅନେକ ବିଗ୍ ନ୍ୟୁଜ୍। ତେବେ ପ୍ରଥମେ ଦେଖାଯିବ କି କାଳିଆକୁ ନେଇକି ଏବେ ରହୁନି ତାଳମେଳ। ଦ୍ୱିତୀୟରେ ଦେଖିବା ସ୍କୁଲରେ ଅସନ୍ତୋଷ ପ୍ରକାଶ କରିଛନ୍ତି ସ୍କୁଲର ସମୟକୁ ନେଇକି, ଶିକ୍ଷକମାନଙ୍କର ଆସିବାର ସମୟକୁ ନେଇକି ମନ୍ତ୍ରୀ, ଏବଂ ଏହାପରେ କଡ଼ାକଡ଼ି କରାଯାଇଛି ନିର୍ଦ୍ଦେଶ। ତାପରେ ଦେଖିବା ପୋଲିସ ହାତରେ ଧରାପଡ଼ିଛନ୍ତି ଡ୍ରଗ୍ସ ମାଫିଆ ଏବଂ ଡ୍ରଗ୍ସ ମାଫିଆଙ୍କର କାରବାରକୁ ସାବାଡ଼ କରିଛି ପୋଲିସ। ଏବଂ ତାପରେ ଦେଖିବା ଅଯୋଧ୍ୟା ମାମଲା। ଅଯୋଧ୍ୟା ମାମଲାରେ ସୁପ୍ରିମକୋର୍ଟ ଡେଡଲାଇନ୍ ଧାର୍ଯ୍ୟ କରିଛନ୍ତି। ସେଇ ଡେଡଲାଇନ୍ ଭିତରେ ଆସିବ ଅଯୋଧ୍ୟା ମାମଲାର ଯେଉଁ ଅଯୋଧ୍ୟା ମାମଲା ସମାଧାନ ହେବ। ତେବେ ତାପରେ ଅଛି ପିଓକେ ପ୍ରସଙ୍ଗକୁ ନେଇକି ସରକାରୀ ସ୍ତରରେ ଯେଉଁ ତତ୍ପରତା ପ୍ରକାଶ ପାଇଛି, ସେ ଉପରେ ଆଜି ଦେଖିବା, ଆଲୋଚନା କରିବା। ତେବେ ଆରମ୍ଭ କରିବା ବିଗ୍ ନ୍ୟୁଜ୍। ବର୍ତ୍ତମାନ ଦେଖିନେବା କ'ଣ ରହିଛି ବର୍ତ୍ତମାନର ବିଗ୍ ହେଡଲାଇନ୍ସ। କାଳିଆ ନେଇ ରହୁନି ତାଳମେଳ। 3,41,000 ନୁହେଁ, ମାତ୍ର 32,000 ଅଯୋଗ୍ୟ ଥିବେ କହିଲେ ମୁଖପାତ୍ର। ନବୀନଙ୍କର ପ୍ରତିକ୍ରିୟା, ଅର୍ଥ ଫେରସ୍ତ ନେଇ ଚାଲିଛି ବ୍ୟବସ୍ଥା। ଗଣଶିକ୍ଷା ବିଭାଗର ବଡ଼ ନିଷ୍ପତ୍ତି, ଏଣିକି ସକାଳ 9:30ରୁ 4ଟା ଯାଏଁ ସ୍କୁଲରେ ରହିବେ ଶିକ୍ଷକ ଶିକ୍ଷୟିତ୍ରୀ। ଅଚାନକ ବାଳକାଟି ସ୍କୁଲ ପରିଦର୍ଶନ କରି ସ୍ଥିତି ଅନୁଧ୍ୟାନ କଲେ ମନ୍ତ୍ରୀ। ଖୋଲିବ ଇଣ୍ଟରନ୍ୟାସନାଲ ଡ୍ରଗ୍ସ ମାଫିଆ ଏସ୍କେ ରାଜାର ଗୁମର। ବାଲେଶ୍ୱର ସମେତ ସମ୍ପର୍କୀୟଙ୍କ ଘରେ ଏସ୍ଟିଏଫ୍ର ଚଢ଼ାଉ। ଏପଟେ ମାଫିଆ ହସିନା ଖାତୁନ ଗିରଫ। ଏବେ ଖୁବ୍ ଶୀଘ୍ର ଆସିବ ଅଯୋଧ୍ୟା ଜମି ବିବାଦର ଫଇସଲା। ଅକ୍ଟୋବର 18 ସୁଦ୍ଧା ପକ୍ଷ ରଖିବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ନଭେମ୍ବର ସୁଦ୍ଧା ଆସିପାରେ ଐତିହାସିକ ମାମଲାର ଚୂଡ଼ାନ୍ତ ନିଷ୍ପତ୍ତି। ଏବଂ ଏବେ ପିଓକେରେ ଉଡ଼ିବ ତ୍ରିରଙ୍ଗା, ଭାରତର ଏହା ଏକ ଅଙ୍ଗ କହିଲେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। ପୂର୍ବରୁ ଏହି ପ୍ରସଙ୍ଗରେ ଉପରାଷ୍ଟ୍ରପତି ଏବଂ ପ୍ରତିରକ୍ଷା ମନ୍ତ୍ରୀ ଦେଇଛନ୍ତି ବୟାନ। ଦେଖିବା ସମ୍ପୂର୍ଣ୍ଣ ଖବର। କାଳିଆ ଅଯୋଗ୍ୟ ହିତାଧିକାରୀ ତାଲିକା ନେଇ କୃଷିମନ୍ତ୍ରୀ ଏବଂ ବିଜେଡି ମୁଖପାତ୍ରଙ୍କ ମଧ୍ୟରେ ରହୁନି ତାଳମେଳ। ଗତକାଲି କାଳିଆ ଯୋଜନାରେ 3,41,000 ଅଯୋଗ୍ୟ ହିତାଧିକାରୀ ଥିବା କହିଥିଲେ କୃଷିମନ୍ତ୍ରୀ। ତେବେ ଆଜି ବିଜେଡି ମୁଖପାତ୍ର ପ୍ରତାପ ଦେବ କହିଛନ୍ତି, ପ୍ରକୃତରେ କାଳିଆ ଯୋଜନାରେ କେବଳ 32,000 ହେଉଛନ୍ତି ଅଯୋଗ୍ୟ ହିତାଧିକାରୀ। 12,000 ବଡ଼ ଚାଷୀ ଏବଂ 20,000 ସରକାରୀ ଚାକିରିଆ ଏଥିରେ ସାମିଲ ହୋଇଛନ୍ତି। ବାକି 3,09,000 ହିତାଧିକାରୀଙ୍କ ପରିବାରକୁ ଏକାଧିକ ସଦସ୍ୟ କାଳିଆ ସହାୟତା ପାଇଛନ୍ତି। ତେଣୁ ପରବର୍ତ୍ତୀ ପର୍ଯ୍ୟାୟରେ ସମ୍ପୃକ୍ତ ହିତାଧିକାରୀ କାଳିଆ ଅର୍ଥ ପ୍ରଦାନରେ ଆଡଜଷ୍ଟ କରାଯିବ ବୋଲି କହିଛନ୍ତି ବିଜେଡି ମୁଖପାତ୍ର। ସେପଟେ ଦିଲ୍ଲୀ ଗସ୍ତ ଅବସରରେ ମୁଖ୍ୟମନ୍ତ୍ରୀ କାଳିଆ ଟଙ୍କା ଫେରାଯିବାକୁ ବ୍ୟବସ୍ଥା କରାଯାଉଥିବା କହିଛନ୍ତି।
12,000 ଲାର୍ଜ ଫାର୍ମର୍ସଙ୍କ ନାଁ ଆସିଛି, 9,000 ମାଇନର୍ସଙ୍କ ନାଁ ଆସିଛି। ତା ସାଥିରେ 20,000 ଫ୍ୟାମିଲି ମେମ୍ବର୍ସ ଯେଉଁମାନେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ୍ ବା ପେନସନ୍ ହୋଲ୍ଡର୍ସ ଅଛନ୍ତି ଆସିଛି। ଆଉ 3 ଲକ୍ଷ ଗୋଟେ ପରିବାରରୁ ଯେଉଁ ମଲ୍ଟିପୁଲ୍ ମେମ୍ବର୍ସ ଯେଉଁ ପାଇଯାଇଛନ୍ତି, ସେଇଟା ତାଙ୍କର ନେକ୍ସଟ ଇନଷ୍ଟଲମେଣ୍ଟରେ ତାଙ୍କୁ ଆଡ଼ଜଷ୍ଟ କରିଦିଆଯିବ।
ଆକ୍ଚୁଆଲ ଲୋକ ଯେଉଁମାନେ ଅଛନ୍ତି, ଯେଉଁମାନେ ଇନଏଲିଜିବଲ୍, କେଉଁମାନେ ହେଲେ? ନାଇଁ ଆଜ୍ଞା, 20,000 ଯେଉଁମାନେ ସରକାରୀ କର୍ମଚାରୀ ବା ପେନସନଭୁକ୍ତ ରହିଲେ, 12,000 ଯେଉଁମାନେ ବଡ଼ ଚାଷୀ ରହିଲେ କିନ୍ତୁ ତା ଭିତରେ ପଇସା ନେଇଛନ୍ତି। ଅର୍ଥାତ୍ ଟୋଟାଲ 3,41,000ରୁ 32,000 ହେଲେ ଆକ୍ଚୁଆଲ ଇନଏଲିଜିବଲ୍। ଧରନ୍ତୁ, ଧର କହୁଛି ଆଜ୍ଞା, ଧରନ୍ତୁ ମୋ ପରିବାର ଜଣେ ପାଇବା କଥା, ଆମେ ଚାରି ଜଣ ପାଇଛୁ, ଚାରି ଜଣ ପାଇଛୁ। କିନ୍ତୁ ମୋର ସ୍କିମ୍ ମୁତାବିକ ମୁଁ 5 ବର୍ଷରେ ମୁଁ ଏଲିଜିବଲ୍, କିନ୍ତୁ 5ଟା ନେଇଛି। 5 ବର୍ଷରେ ମୁଁ 5 ଥର ପାଇବା ଉଚିତ, କିନ୍ତୁ ମୁଁ ଥରକରେ 5ଟା ନେଇଛି, ଆଉ ମୋତେ ଆଉ ଦିଆହେବ ନାହିଁ।
उनके ऊपर मेहनत होगा कि वो फंड्स को रिट्रीव करने के लिए।
ତେବେ ଏ ନେଇ ଅଧିକ ଆଲୋଚନା କରିବା ନ୍ୟୁଜ୍ ରୁମ୍ରେ ଅଛନ୍ତି ମୋର ପ୍ରତିନିଧି, ଆମର ପ୍ରତିନିଧି ସରୋଜ ମଲ୍ଲିକ। ସରୋଜ, ଜାଣିବାକୁ ଚାହିଁବି ଯେଉଁ କାଳିଆକୁ ନେଇ ଏବେ ଯେଉଁ ଦ୍ୱନ୍ଦ୍ୱ ରହିଛି, ତାଳମେଳ ରହୁନି ଯେଉଁ ମନ୍ତ୍ରୀଙ୍କର ଏବଂ ବିଜେଡି ମୁଖପାତ୍ରଙ୍କର। କାରଣ କାଳିଆର ଯେଉଁ ଅଯୋଗ୍ୟ ତାଲିକା ଗତକାଲି ମନ୍ତ୍ରୀ ରଖିଥିଲେ, ବର୍ତ୍ତମାନ ସମୟରେ ବିଜେଡି ମୁଖପାତ୍ର ଆଜି ତାକୁ ଅଲଗା ଉପାୟରେ ତାକୁ ଉପସ୍ଥାପନ କରିଛନ୍ତି ଏବଂ କହିଛନ୍ତି କି ମାତ୍ର 32,000 ଅଯୋଗ୍ୟ ହିତାଧିକାରୀ ଅଛନ୍ତି ଏବଂ ଅନ୍ୟମାନେ ଯେଉଁ ସେମାନଙ୍କ ପରିବାରରୁ ଅନ୍ୟମାନଙ୍କୁ ମିଳିଯାଇଛି, ସେଇଟା ପରବର୍ତ୍ତୀ ସମୟରେ ଆଡଜଷ୍ଟ କରାଯିବ। ତେବେ ଏଇ ଯେଉଁ ତାଳମେଳ ରହୁନି, ଏଇ ଯେଉଁ ଦ୍ୱନ୍ଦ୍ୱ ରହୁଛି, ଲୋକମାନଙ୍କ ମନରେ ମଧ୍ୟ ଏଇଟା ଅଧିକ ଦ୍ୱନ୍ଦ୍ୱ ସୃଷ୍ଟି କରିବ। ତେବେ ଆପଣଙ୍କ ପାଖରେ କ'ଣ ସମସ୍ତ ସୂଚନା ଅଛି, କ'ଣ ବାସ୍ତବିକ ସରକାରଙ୍କର ଏଇ ଅଯୋଗ୍ୟ ହିତାଧିକାରୀଙ୍କ ସଂଖ୍ୟା, ସରକାରଙ୍କ ତରଫରୁ ବାସ୍ତବିକ ତଥ୍ୟ କ'ଣ?
ଦେଖନ୍ତୁ।
ରାଜା, କାଲି ଯେତେବେଳେ ବିଭାଗୀୟ ମନ୍ତ୍ରୀ ଉତ୍ତର ରଖିଥିଲେ ଯେ 3,41,000 ଅଯୋଗ୍ୟ ହିତାଧିକାରୀ କାଳିଆରେ ସାମିଲ ହୋଇଛନ୍ତି, ଯେଉଁଥିରେ କି ତଥ୍ୟ ମଧ୍ୟ ଦେଇଥିଲେ ଯେ 20,000 ସରକାରୀ ଚାକିରିଆ ବା ପେନ୍ସନଭୋଗୀ ରହିଛନ୍ତି, 9,000 ନାବାଳକ ନାବାଳିକା ରହିଛନ୍ତି, 12,000 ବଡ଼ ଚାଷୀ ରହିଛନ୍ତି, ଆଉ ପାଖାପାଖି 3 ଲକ୍ଷ ପରିବାର ରହିଛନ୍ତି ଯେଉଁଥିରେ ଏକାଧିକ ହିତାଧିକାରୀ ସାମିଲ ହୋଇଛନ୍ତି। ତ ମୋଟାମୋଟି ଭାବରେ ଯେତେବେଳେ ହିସାବ କରାଗଲା, 3,41,000 ଅଯୋଗ୍ୟ ହିତାଧିକାରୀ ରହିଛନ୍ତି ବୋଲି କାଲି ବିଭାଗୀୟ ମନ୍ତ୍ରୀ ଏ ହିସାବ ଦେଲେ। ତେବେ ଯେତେବେଳେ ଯଦି ଜଣଙ୍କ ପିଛା 5,000 ଟଙ୍କା ହିସାବ କରାଯାଏ, ପାଖାପାଖି 170 କୋଟି ଟଙ୍କା ରାଜସ୍ୱ ଟଙ୍କା ପାଣିରେ ପଡ଼ିଛି ବୋଲି କୁହାଗଲା। ଯେତେବେଳେ ଏ ଚର୍ଚ୍ଚିତ ଖବରକୁ ଗଣମାଧ୍ୟମ ବିରୋଧୀ ଟାର୍ଗେଟ କଲେ, ଶେଷରେ ସରକାରଙ୍କୁ ସୁରକ୍ଷା ଦେବା ପାଇଁ ଆଜି ମୁଖପାତ୍ର ଆଗକୁ ଆସିଛନ୍ତି। ଆଉ ମୁଖପାତ୍ର ସରକାରଙ୍କୁ ସୁରକ୍ଷା ଦେବା ପାଇଁ ନିଜେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ପ୍ରତାପ ଦେବ କହିଛନ୍ତି କି 3,41,000 ମାତ୍ର 32,000। ଆଉ କାରଣ ମଧ୍ୟ ଦର୍ଶାଇଛନ୍ତି 32,000 କିଏ କିଏ ନା 20,000 ସରକାରୀ ଚାକିରିଆ ଏବଂ 12,000 ବଡ଼ ଚାଷୀ, ଏ ହେଉଛନ୍ତି ଅଯୋଗ୍ୟ ହିତାଧିକାରୀ। ଏ ଦୁଇ ଏମାନଙ୍କ ପଇସା ମଧ୍ୟ କିଭଳି ଫେରସ୍ତ ହେବ ସେ ନେଇ ମଧ୍ୟ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। ଯେଉଁ 20,000 ରହିଛନ୍ତି ସରକାରୀ ଚାକିରିଆ ବା ପେନ୍ସନଭୋଗୀ, ସେମାନଙ୍କ ଟଙ୍କା ସରକାର ଫେରାଇବା ପାଇଁ ଯେଉଁ ତାଙ୍କୁ ଯେଉଁ ବେତନ ଦିଆଯାଉଛି, ବେତନରୁ ସରକାର କାଟିଦେବେ। ଆଉ ଯେଉଁ ପେନ୍ସନଭୋଗୀ ରହିଛନ୍ତି ସେମାନଙ୍କ ଯେତେବେଳେ ପେନ୍ସନ୍ ଦିଆଯିବ, ସେମାନଙ୍କ ମଧ୍ୟ ସେଠୁ ଟଙ୍କା କାଟି ଦିଆଯିବ। ଏହା ସହିତ 12,000 ଯେଉଁ ବଡ଼ ଚାଷୀ ରହିଛନ୍ତି, ତାଙ୍କ ପାଇଁ ସରକାର ଖୁବ୍ ଶୀଘ୍ର ନିଷ୍ପତ୍ତି ନେବେ ବୋଲି ଆଜି ମୁଖ୍ୟମନ୍ତ୍ରୀ ଦିଲ୍ଲୀ ମଧ୍ୟ ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ମଧ୍ୟ ଏହି କଥା ଆଜି ସ୍ପଷ୍ଟ କରିଛନ୍ତି। ଏନେଇ ମଧ୍ୟ ପ୍ରକ୍ରିୟା ଚାଲୁ ରହିଛି କିଭଳି ଟଙ୍କା ଫେରସ୍ତ କରାଯିବ। ତେବେ ବାକି ଯେଉଁ 3,09,000, ଗୋଟେ ପ୍ରଶ୍ନ ଉଠିବା ସ୍ୱାଭାବିକ, ସେମାନେ କେମିତି ଅଯୋଗ୍ୟ ହେଲେନି? ସେ ମଧ୍ୟ ଏହାର ଯୁକ୍ତି ଦର୍ଶାଇଛନ୍ତି ଯେ ଯେଉଁ 9,000 ନାବାଳକ ନାବାଳିକା ଅଛନ୍ତି, ସେମାନଙ୍କ ଯେଉଁ ପଇସା ନେଇଛନ୍ତି, ଯେଉଁ ପରବର୍ତ୍ତୀ କିସ୍ତି ଯେଉଁ ମିଳିବ, ତାଙ୍କ ପରିବାରର ଯେଉଁ ମୁଖ୍ୟ ତାଙ୍କ ଦ୍ୱାରା ଆଡ଼ଜଷ୍ଟମେଣ୍ଟ କରାଯିବ। ଏହା ସହିତ 3 ଲକ୍ଷ ପରିବାର ରହିଛନ୍ତି, ଯେଉଁ ପରିବାରରେ 2ରୁ 3 ଜଣ ଏକାଧିକ ହିତାଧିକାରୀ ସାମିଲ ହୋଇଛନ୍ତି, ସେମାନଙ୍କୁ ଯେଉଁ ପରବର୍ତ୍ତୀ କାଳିଆ କିସ୍ତି ଦିଆଯିବ, ସେଥିରେ ସେଗୁଡ଼ା ସବୁ ଆଡ଼ଜଷ୍ଟମେଣ୍ଟ ହେଇଯିବ, ଯାହାଫଳରେ ମାତ୍ର 32,000 ହେଉଛନ୍ତି ଅଯୋଗ୍ୟ ହିତାଧିକାରୀ। 3 ଲକ୍ଷ ଯେଉଁ ଚାରିଆଡ଼େ ପ୍ରଚାରିତ ହେଉଛି 3,41,000, ଭୁଲ ମଧ୍ୟ ଆଜି ପ୍ରତାପ ଦେବ ଏକଥା ଦର୍ଶାଇଛନ୍ତି। ସବୁଠୁ ବଡ଼ କଥା ହେଲା ଯେ ଯେତେବେଳେ ଚୟନ କରାଗଲା ଯେ କାଳିଆ ଯୋଜନାରେ କିଏ ଯୋଗ୍ୟ କିଏ ଅଯୋଗ୍ୟ, ସେତେବେଳେ କିଭଳି ଜାଣିପାରିଲେନି ଯେଉଁ ଅଫିସରମାନେ ଚୟନ କରୁଥିଲେ, ସେମାନେ କେମିତି ଜାଣିପାରିଲେ ନାହିଁ ଯେ କିଏ ଯୋଗ୍ୟ କିଏ ଅଯୋଗ୍ୟ? କିଭଳି ସରକାରୀ ତହବିଲରୁ ଏତେ ଏତେ ଟଙ୍କା ପାଣିରେ ପଡ଼ିଗଲା? ଅର୍ଥାତ୍ କୁହାଯାଉଛି ନିର୍ବାଚନ ଥିଲା ବୋଲି ସରକାର ଏଭଳିଆ ତରବଳିଆ ଭାବରେ ଏଭଳିଆ ନିଷ୍ପତ୍ତି ନେଇଥିଲେ ନା ବାସ୍ତବିକ ଭୋଟ କିଣିବା ପାଇଁ ଗୋଟେ ପ୍ରୟାସ ଥିଲା ବୋଲି କୁହାଯାଉଛି? ଏହାକୁ ନେଇ ମଧ୍ୟ ବିରୋଧୀ ମଧ୍ୟ ଆଜି ଟାର୍ଗେଟ କରିଛନ୍ତି ଏବଂ ବିଜେପି କହିଛି ଏ ତାଲିକା ସରକାର ଘଣ୍ଟ ଘୋଡ଼େଇବା ପାଇଁ କହିଛନ୍ତି, ଏ ତାଲିକା ଆହୁରି ଲମ୍ବା, 20 ଲକ୍ଷ ଅଧିକ, ଏବଂ ଏହାକୁ ହାଇକୋର୍ଟ ଯିବ ବୋଲି ବିଜେପି ମଧ୍ୟ ସିଧାସଳଖ କହିଛନ୍ତି। ଏବଂ ଏଥିପାଇଁ ଦାୟୀ କିଏ, ମୁଖ୍ୟମନ୍ତ୍ରୀ ନା ବିଭାଗୀୟ ମନ୍ତ୍ରୀ ନା କୃଷି ସଚିବ, ତା ଏକଥା ସରକାର ସ୍ପଷ୍ଟ କରନ୍ତୁ ବୋଲି ବିଜେପି ଏକଥା ସିଧାସଳଖ ଅଭିଯୋଗ କରିଛି। ଏହା ସହିତ କଂଗ୍ରେସ ମଧ୍ୟ ଏଇ ଯେଉଁ କାଳିଆ କେଳେଙ୍କାରୀକୁ ନେଇକି ଗାଁ ଗାଁକୁ ଯିବ, ରାଜରାସ୍ତାକୁ ଓହ୍ଲାଇବା ପାଇଁ ମଧ୍ୟ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛି। ଏନେଇ କାଲି ଅପରାହ୍ନରେ କଂଗ୍ରେସ ଭବନରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ, ଯେଉଁଠି ସରକାର ଯେଉଁ କାଳିଆ ଯୋଜନା ମାଧ୍ୟମରେ ଯେଉଁ ଭୋଟ କିଣିଲେ ଏବଂ ପର ମୁହୂର୍ତ୍ତ ଅବସ୍ଥାରେ ସରକାର କହିଲେ ସେ ଟଙ୍କା ଫେରାଅ, ତ ଏ ତମାମ ଦିଗକୁ ନେଇ ମଧ୍ୟ ବିରୋଧୀ ବର୍ତ୍ତମାନ ସମୟରେ ସରକାରଙ୍କୁ ଘେରିବା ପାଇଁ ରଣନୀତି ପ୍ରସ୍ତୁତ କରୁଛନ୍ତି। ତେବେ କୋଉଠି ନା କୋଉଠି ଦେଖିବେ ବର୍ତ୍ତମାନ ସମୟରେ ଯେଉଁ କାଳିଆ ଯୋଜନାକୁ ନେଇ ସରକାର ବାହାବା ସାଉଁଟିଥିଲେ ଏବଂ ଅନେକ କାଳିଆ ମହତ୍କାଂକ୍ଷୀ ଯୋଜନା, ଅନେକ କେନ୍ଦ୍ରୀୟ ସଚିବମାନେ ଆସିଲେ ଏବଂ କାଳିଆ ଗୋଟେ ମହତ୍କାଂକ୍ଷୀ ଯୋଜନା ବୋଲି ସାବାସୀ ମଧ୍ୟ ଦେଇଥିଲେ। ଆଉ ସେଇ କାଳିଆ ଆଜି ସରକାରଙ୍କୁ ହରଡ଼ ଘଣ୍ଟରେ ପକାଇଛି ବୋଲି କୁହାଯାଉଛି। ସେ କାଳିଆକୁ ନେଇ ସରକାର ଆଜି ବ୍ୟାକଫୁଟରେ ରହିଛନ୍ତି। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲେ ଏ ଯେଉଁ ସରକାର କାଲି ଯେଉଁ ବିଭାଗୀୟ ମନ୍ତ୍ରୀ ରଖିଲେ ଉତ୍ତର ଏବଂ ଆଜି ଯେଉଁ ମୁଖପାତ୍ର ଉତ୍ତର ରଖୁଛନ୍ତି, ତ ଏଇଠି କୋଉଠି ନା କୋଉଠି ଗୋଟେ ତାଳମେଳ ରହୁନାହିଁ। ତ ତାଳମେଳ କିଭଳି ରହୁନାହିଁ, କାହିଁକି ସରକାର ଆ ପଛରେ କାରଣ କ'ଣ, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ତେବେ ସବୁଠୁ ବଡ଼ କଥା ହେଲା କିଭଳି ଭାବରେ 170 କୋଟି ଟଙ୍କା ଯେଉଁଭଳି ଭାବରେ ରାଜ୍ୟ ରାଜକୋଷରୁ ଯାଇଛି, କିଭଳି ଭାବରେ ଟଙ୍କା ପୁଣି ଥରେ ରାଜକୋଷକୁ ଫେରିବ, ତା ନେଇ ବର୍ତ୍ତମାନ ସରକାର ଗୋଟେ ଗାଇଡ଼ଲାଇନ୍ ପ୍ରସ୍ତୁତ କରିବା ଆବଶ୍ୟକତା ରହିଛି ବୋଲି ସାଧାରଣ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ତା ପାଇଁ ସାଧାରଣ ଚାଷୀଟିଏ ଦାୟୀ ରହିବ ନା ଯେଉଁ ବିଭାଗୀୟ ଅଧିକାରୀମାନେ, ସେମାନେ ଯେଉଁମାନେ ତର୍ଜମା କରିଥିଲେ, ଯେଉଁମାନେ ସେମାନଙ୍କୁ ସାମିଲ କରିଥିଲେ, ସେମାନେ ଦାୟୀ ରହିବେ? ଏ ନେଇ ମଧ୍ୟ କାହା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ ନାହିଁ କିମ୍ବା ସରକାର ଏ ନେଇ ଗୋଟିଏ ମୋଡାଲିଟି ମଧ୍ୟ ଫିକ୍ସ କରିନାହାନ୍ତି ଯେ।
ସରୋଜ, ଏଇଠି ଆଉ ଗୋଟେ କଥା ଜାଣିବାକୁ ଚାହିଁବି। ବର୍ତ୍ତମାନ ଯେଉଁ ଗତକାଲି ମନ୍ତ୍ରୀ ଯେଉଁ ତଥ୍ୟ ରଖିଥିଲେ 3040 ଯେଉଁ 40,000 ଯେଉଁ ସଂଖ୍ୟା ରଖିଥିଲେ ଅଯୋଗ୍ୟ ହିତାଧିକାରୀଙ୍କର, ଯଦିଓ ଆଜି ବିଜେଡିର ମୁଖପାତ୍ର କହୁଛନ୍ତି କି ଯେଉଁ 3,09,000 ଅଯୋଗ୍ୟ ହିତାଧିକାରୀ ନୁହନ୍ତି, ସେମାନେ ସେମାନଙ୍କ ପରିବାରରୁ ଅଲଗା କେଉଁ ସଦସ୍ୟ ପାଇଥିଲେ ଏବଂ ସେମାନଙ୍କ ନାଁ ପୁଣି ଥରେ ଆସିଯାଇଥିଲା। ତେବେ କୁହାଯାଇପାରିବ କି ସେଇମାନଙ୍କର ଯେଉଁ ଟଙ୍କା ଆଡଜଷ୍ଟ କରାଯିବ, ଯେଉଁମାନେ ତାଙ୍କର ପରିବାର ମୁଖିଆ ହୁଅନ୍ତୁ, ସେମାନଙ୍କ ନାଁରେ ଯଦିଓ କାଳିଆ ତାଲିକାରେ ଅଛନ୍ତି ସେମାନେ, ତାଙ୍କ ପଇସା ସହିତ ଏମାନଙ୍କର ପଇସାକୁ ଆଡଜଷ୍ଟ କରାଯିବ। ତେବେ ଗୋଟେ ପକ୍ଷରେ କୁହାଯାଇପାରିବ କି ସେମାନଙ୍କୁ ଅଯୋଗ୍ୟ ଘୋଷିତ କରାଯାଉଛି ନା କେବଳ ଆ ପର କିସ୍ତିଟା ସେମାନଙ୍କର ଆଡଜଷ୍ଟ କରାଯିବ ସେମାନଙ୍କର ପରିବାରର ଅନ୍ୟ ସଦସ୍ୟଙ୍କର ସହିତ?
ଦେଖନ୍ତୁ, ଠିକ କଥା ପଚାରିଛନ୍ତି। ସେମାନେ ଅଯୋଗ୍ୟ ନୁହନ୍ତି, ଅଯୋଗ୍ୟ ହେଉଛନ୍ତି ମାତ୍ର 32,000, 20,000 ସରକାରୀ ଚାକିରିଆ ଏବଂ 12,000 ବଡ଼ ଚାଷୀ, ଏବଂ ଆଉ ଯେଉଁ 3,09,000 ସେମାନେ ପ୍ରକୃତ ହେଉଛନ୍ତି ଚାଷୀ, କିନ୍ତୁ।
ଯେହେତୁ ଡବଲ ହେଇଯାଇଛି ବା ପରିବାରରେ ଏକାଧିକ ଲୋକ ବ୍ୟକ୍ତିବିଶେଷ କାଳିଆ ଯୋଜନା ସାମିଲ ହେଇଯାଇଛନ୍ତି, ତ ସେ ପଇସା ଯେଉଁ କୁହାଯାଉଛି ପାଣିରେ ପଡ଼ିଲା ବୋଲି ସେୟା ନୁହେଁ। ତାକୁ ମଧ୍ୟ ସରକାର ଯେଉଁ ନେକ୍ସଟ ଫେଜ୍, ଯେଉଁ ଖରିଫ ଋତୁ ପାଇଁ ସରକାର ଯେଉଁ ଟଙ୍କା ଦିଏ 5-5 ହଜାର ଟଙ୍କା ଲେଖେ, ମନେକର ଗୋଟେ ପରିବାରରୁ 2ରୁ 3 ଜଣ ନେଇଯାଇଛନ୍ତି, ତ ପରିବାରରେ ଯେ ମୁଖ୍ୟ ତାଙ୍କୁ ମିଳିବ। ଯେ ତିନୋଟି ଯେଉଁ 5-5 ହଜାର ତିନି ଥର ଯେତେବେଳେ ସରକାର ଦେବେ, ସେଇଟା ଆଡ଼ଜଷ୍ଟମେଣ୍ଟ ହେଇଯିବ। ତା ମାନେ ସେ ଅଯୋଗ୍ୟ ନୁହନ୍ତି ବୋଲି ସରକାର ଆଜି ମୁଖପାତ୍ର ଯୁକ୍ତି ବାଢ଼ିଛନ୍ତି। ମାତ୍ର ଅଯୋଗ୍ୟ ଯଦି କୁହାଯିବ, ତାହେଲେ ମାତ୍ର ହେଉଛନ୍ତି 32,000 ଅଯୋଗ୍ୟ। ବାକି 3,09,000 ଚାଷୀ ହେଉଛନ୍ତି ଅଯୋଗ୍ୟ ନୁହନ୍ତି, ସେମାନେ ଯୋଗ୍ୟ ଚାଷୀ। କିନ୍ତୁ ସେମାନେ ଏକାଧିକ ବ୍ୟକ୍ତି ଯେହେତୁ ସାମିଲ ହୋଇଯାଇଛନ୍ତି, ତ ସେମାନଙ୍କୁ ସରକାର ସେମାନଙ୍କୁ ଆଡ଼ଜଷ୍ଟମେଣ୍ଟ କରିଦେବେ, ପରବର୍ତ୍ତୀ କିସ୍ତି ଯେତେବେଳେ କାଳିଆ ଟଙ୍କା ଦେବେ।
ତେବେ ସେଇମାନେ ପରବର୍ତ୍ତୀ ସମୟରେ ତାଲିକାରୁ ବାଦ ପଡ଼ିଯିବେ?
ଦେଖନ୍ତୁ, ଏଇ ଯେଉଁ 32,000 ଯେଉଁ ଚାଷୀ ରହିଛନ୍ତି, ଏମାନେ ଯଦି କୁହାଯିବ ଏମାନେ ତ ବାଦ ପଡ଼ିଯିବେ ଏବଂ ଏମାନଙ୍କଠାରୁ ଟଙ୍କା ଅସୁଲ କରାଯିବା ପାଇଁ ସରକାର ପ୍ରୟାସ କରୁଛନ୍ତି। ବାକି ଯେଉଁ 3,09,000 ଚାଷୀ ରହିଛନ୍ତି, ଗୋଟେ ଗୋଟେ ପରିବାରରେ ଏକାଧିକ ରହିଛନ୍ତି, ଆପଣ ଯେଉଁ କଥା କହୁଛନ୍ତି, ତ ସେମାନଙ୍କୁ ଯେତେବେଳେ ଆଡ଼ଜଷ୍ଟମେଣ୍ଟ କରିଗଲେ କରିଦିଆଯିବ, ପଇସା ପାଣିରେ ପଡ଼ିବ ନାହିଁ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ସେମାନଙ୍କୁ ଆଉ ଟଙ୍କା ମିଳିବ ନାହିଁ, ଯାହାଫଳରେ ସେମାନେ ଯେଉଁ ଏକାଧିକ ଚାଷୀ ଗୋଟେ ଗୋଟେ ପରିବାର ରହିଛନ୍ତି, ସେମାନେ ବାଦ ପଡ଼ିଯିବେ।
ତେବେ ସରୋଜ, ଆଉ ଗୋଟେ କଥା ଜାଣିବାକୁ ଚାହିଁବି, ଏତେ ସଂଖ୍ୟାରେ ଯେଉଁ 170 କୋଟି ଟଙ୍କା ଆପଣ କହୁଛନ୍ତି, ପାଖାପାଖି 170 କୋଟି ଟଙ୍କା ଅଯୋଗ୍ୟ ହିତାଧିକାରୀମାନଙ୍କ ପାଖକୁ ପଳାଇଛି, ଯଦିଓ ଯେଉଁ 3,09,000 ଅଛନ୍ତି ସେମାନଙ୍କର ଆଡ଼ଜଷ୍ଟ କରାଯିବ ପରବର୍ତ୍ତୀ କିସ୍ତିରେ, ତେବେ ବାକି ଯେଉଁ ଲୋକମାନଙ୍କର ଟଙ୍କା ରହିଯାଉଛି ସେମାନଙ୍କ ପାଖରୁ ଫେରାଇ ଆଣିବା ପାଇଁ କିଭଳି ଗୋଟେ ସ୍ୱଚ୍ଛ ବ୍ୟବସ୍ଥା କରୁଛନ୍ତି କି ସରକାରଙ୍କ ତରଫରୁ କରାଯାଉଛି କି?
ଦେଖନ୍ତୁ, ବାକି 3,09,000 କଥା ସେମାନେ ଆଡ଼ଜଷ୍ଟମେଣ୍ଟ କରିବେ, ଯାହାଫଳରେ ସରକାର ଯେଉଁ ରାଜକୋଷରୁ ପଇସା ଯାଇଛି ବୋଲି କୁହାଯାଉଛି, ସେ ଟଙ୍କା ଫେରି ଆସିବ ବୋଲି ସରକାର ଆକଳନ କରୁଛନ୍ତି। ଏହା ବାଦ ଯେଉଁ 20,000 ସରକାରୀ ଚାକିରିଆ ପେନ୍ସନ୍ ଯେଉଁ ଭୋଗୀମାନେ ଯେଉଁ ନେଇଛନ୍ତି କାଳିଆ ଟଙ୍କା, ସେମାନଙ୍କୁ ଯେତେବେଳେ ସରକାର ମାସିକ ବେତନ ଦେଉଛନ୍ତି, ସେଥିରୁ ସେମାନେ କାଟିଦେବା ପାଇଁ ସରକାର ଯୋଜନା କରୁଛନ୍ତି। ଯଦି ଅନୁରୋଧ ମଧ୍ୟ କରାଯାଇଛି, ଯଦି ସେ ଟଙ୍କା ନ ଫେରନ୍ତେ ସରକାର ବାଧ୍ୟ ହେବେ ନିଷ୍ପତ୍ତି ନେବାକୁ ଏବଂ ସେମାନଙ୍କ ଟଙ୍କା ଯେତେବେଳେ ମାସ ଶେଷକୁ ଯାଉଛି, ସେମାନଙ୍କୁ 5-5 ହଜାର ଟଙ୍କା ଲେଖା କାଟିଦେବେ। ଏହା ସହିତ 12,000 ଯେଉଁ ବଡ଼ ଚାଷୀ ରହିଛନ୍ତି, ସେମାନେ ଯୋଗ୍ୟ ନୁହନ୍ତି, ସେମାନେ ଯୋଗ୍ୟ ଚାଷୀ, ସେମାନେ ଅଯୋଗ୍ୟ, ଯୋଗ୍ୟ ଚାଷୀ କିନ୍ତୁ ଅଯୋଗ୍ୟ ବୋଲି ତାଙ୍କୁ କୁହାଯିବ ଏଇଥିପାଇଁ ଯେ ସେ 12,000 ବଡ଼ ଚାଷୀ ଯେଉଁମାନେ ସବୁ ରହିଛନ୍ତି, ସେମାନେ କିଭଳି ଭାବେ ଟଙ୍କା ଫେରାଇବେ? କାରଣ ଯେଉଁ କ୍ରାଇଟେରିଆ ରହିଛି କାଳିଆ ଯୋଜନାରେ କେଉଁମାନେ ସାମିଲ ହୋଇପାରିବେ, ତ ସେମାନେ ଯାଉନାହାନ୍ତି। ସେମାନଙ୍କ ଯେହେତୁ ବଡ଼ ଚାଷୀ, ସେ 12,000 ଚାଷୀଙ୍କ ପାଇଁ ସରକାର ଏପର୍ଯ୍ୟନ୍ତ କିଛି ପ୍ରି ପ୍ଲାନ୍ ପ୍ରସ୍ତୁତ କରିନାହାନ୍ତି। ଯେହେତୁ ମୁଖ୍ୟମନ୍ତ୍ରୀ ଆଜି ମଧ୍ୟ ଦିଲ୍ଲୀରେ ସେଇ କଥା କହିଛନ୍ତି ଯେ କାଳିଆ ଟଙ୍କା କୁଆଡ଼େ ବି ଯିବନି, ସବୁ ଟଙ୍କା ରାଜ୍ୟ ରାଜକୋଷକୁ ଫେରିବ। ତ ସେଇ ହିସାବରେ କୁହାଯାଉଛି ଦିନେ ଦୁଇ ଦିନ ଭିତରେ ଯେଉଁମାନେ ଟଙ୍କା ଫେରାଉନାହାନ୍ତି, ବଡ଼ ଚାଷୀମାନେ ରହିଛନ୍ତି, ତାଙ୍କ ପାଇଁ ସରକାର ଏକ ନିୟମ ଆଣିବାକୁ ଯାଉଛନ୍ତି, ଯାହାଫଳରେ ତାଙ୍କ ଉପରେ ଅଙ୍କୁଶ ଲାଗିବ ଏବଂ ସେମାନେ ବାଧ୍ୟବାଧକତା ହେବେ ସେ ଟଙ୍କା ଫେରାଇବା ପାଇଁ। ତ ବିଧିବଦ୍ଧ ଭାବରେ ଯାହା ଦିନେ ଦୁଇ ଦିନ ଭିତରେ ସରକାର ଏ ପ୍ରକାର ନିଷ୍ପତ୍ତି ନେଇପାରନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଲା, ଯେଉଁ ମାତ୍ର 32,000 ଚାଷୀ, ପାଖାପାଖି ଯେଉଁ କୁହାଯାଉଛି 3,09,000 ଏପଟେ ରହିଲେ, ଏ ଟଙ୍କା ତ ସରକାର ଆଡ଼ଜଷ୍ଟମେଣ୍ଟ କରିଦେବେ, ଯାହାଫଳରେ ରାଜ୍ୟ ରାଜକୋଷକୁ ଭରଣା ହେଇଯିବ ବୋଲି କୁହାଯାଉଛି। କିନ୍ତୁ ଏ 32,000 ଚାଷୀରୁ 20,000 ଚାଷୀ ଯେଉଁ ସରକାରୀ ଚାକିରିଆ ପେନ୍ସନ୍ ଭୋଗୀ ରହିଲେ, ସେମାନଙ୍କ ବେତନରୁ ସରକାର ପାଇଯିବେ, ବେତନ ଏବଂ ପେନ୍ସନରୁ। ଏହା ବାଦ ଯେଉଁ 12,000 ଚାଷୀ ସରକାର ପାଇଁ ଗୋଟେ ମୁଣ୍ଡ ବ୍ୟଥା ସାଇଛି, ଯେଉଁ 12,000 ବଡ଼ ଚାଷୀ ରହିଛନ୍ତି, ତାଙ୍କଠୁ କେମିତି ଟଙ୍କା ଆଦାୟ କରାଯିବ, ସେ ନେଇ ମଧ୍ୟ ସରକାର ଏକ ପ୍ରି ପ୍ଲାନ୍ ପ୍ରସ୍ତୁତ କରୁଛନ୍ତି। ଦିନେ ଦୁଇ ଦିନ ଭିତରେ ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ।
ତେବେ ସରୋଜ, ଯେଉଁ ହିସାବ ଯଦି କରାଯିବ, ଯେଉଁ 32,000 ଅଯୋଗ୍ୟ ହିତାଧିକାରୀ କୁହାଯାଉଛି, କାରଣ ଯେଉଁ 3,09,000 ସେମାନଙ୍କ ଠାରୁ ତ ପଇସା ରିଟର୍ଣ୍ଣ ଆସିବନି, ସେମାନଙ୍କର ପରବର୍ତ୍ତୀ କିସ୍ତିର ଯେଉଁ ପଇସାଟା ସେମାନଙ୍କର ପରିବାର ଅନ୍ୟ ସଦସ୍ୟଙ୍କର ଆକାଉଣ୍ଟ ସହିତ ଆଡ଼ଜଷ୍ଟମେଣ୍ଟ କରାଯିବ, ଏବଂ ଯେଉଁ 32,000 ଯେଉଁ ଅଯୋଗ୍ୟ ହିତାଧିକାରୀ କୁହାଯାଉଛି, ଯଦି ହିସାବ କରାଯିବ ତାହେଲେ 16 କୋଟି ଟଙ୍କା ହେଉଛି। ତେବେ ସରକାର ସକ୍ଷମ ହେଇପାରିବେ କି ଏହି 16 କୋଟି ଟଙ୍କା ସମ୍ପୂର୍ଣ୍ଣ ରୂପେ ଫେରାଇ ଆଣିବା ପାଇଁ ରାଜ୍ୟ ରାଜକୋଷ?
ନିଶ୍ଚିତ ଭାବରେ ଯେତେବେଳେ ସରକାର ଏ ଯେଉଁ 32,000 ଯେଉଁ ଆପଣ କହୁଛନ୍ତି, ଯଦି ଏଇଟା ହିସାବ କରାଯାଏ 5-5 ହଜାର ଟଙ୍କା ଲେଖା, ତା ଆପଣ ଯେଉଁ କଥା କହୁଛନ୍ତି 16 କୋଟି ଟଙ୍କା ହେଉଛି। 16 କୋଟି ଟଙ୍କାରେ ଆପଣ ଦେଖିବେ 20,000 ଯେଉଁ ସରକାରୀ ଚାକିରିଆ ପେନ୍ସନ୍ ଭୋଗୀ ଯେଉଁ ରହିଛନ୍ତି, ସେମାନଙ୍କୁ ଯଦି ହିସାବ କରାଯାଏ, ସେମାନଙ୍କ ଟଙ୍କା ଖୁବ୍ ଆରାମସେ ସରକାର ପାଇଯିବେ। କାରଣ ସେମାନଙ୍କୁ ଯଦି 20,000 ଇଣ୍ଟୁ 5,000 ଯଦି ହିସାବ କରାଯାଏ, ପାଖାପାଖି 10 ଲକ୍ଷ ଟଙ୍କା। ଏ 10 ଲକ୍ଷ ଟଙ୍କା ସରକାରଙ୍କ ଆକାଉଣ୍ଟକୁ ପକ୍କା ଆସିବେ, ଏଥିରେ କୌଣସି ଡାଉଟ୍ ନାହିଁ। କାରଣ ସରକାର ଯେତେବେଳେ ମାସିକ ଦରମା ଦେଉଛନ୍ତି, ବେତନ ଦେଉଛନ୍ତି, ସରକାର ଏଇପଟୁ କାଟିଦେବେ। ଏହା ସହିତ ଆଉ ଯେଉଁ 12,000 ପାଖାପାଖି 6 ଲକ୍ଷ ଟଙ୍କା ରହୁଛି, 12 ପଞ୍ଚା 60, 6 ଲକ୍ଷ ଟଙ୍କା, ତ ସେ ଟଙ୍କା 6 କୋଟି ଟଙ୍କା, ସେ ଟଙ୍କା କିଭଳି ଭାବରେ ଆସିବେ, ସରକାର ଏନେଇ ମଧ୍ୟ କିଛି ଗାଇଡ଼ଲାଇନ୍ ପ୍ରସ୍ତୁତ କରିନାହାନ୍ତି। କୁହାଯାଉଛି ଯେ ଦିନେ ଦୁଇ ଦିନ ଭିତରେ ହେବ। ଏହା ସହିତ ସରକାର ମଧ୍ୟ ଅନୁରୋଧ କରିସାରିଛନ୍ତି ଏବଂ ଯେଉଁ ହିତାଧିକାରୀମାନେ ଫେରସ୍ତ କରିବାକୁ ଚାହୁଁଛନ୍ତି ଟଙ୍କା, ସେମାନଙ୍କୁ ମଧ୍ୟ ସଚିବାଳୟ ଶାଖାର ଆକାଉଣ୍ଟ ନମ୍ବର ଦିଆଯାଇଛି, ସେମାନେ ମଧ୍ୟ ସେଥିରେ ତାଙ୍କ ପଇସା ଫେରସ୍ତ କରିପାରିବେ। ଏହା ସହିତ ଯେଉଁ ଯୋଗ୍ୟ ଚାଷୀ ମନେକର ରହିଯାଇଛନ୍ତି, ସେମାନେ କାଳିଆରେ ଅନ୍ତର୍ଭୁକ୍ତ ହୋଇପାରିନାହାନ୍ତି, ସେମାନଙ୍କ ପାଇଁ ମଧ୍ୟ ୱେବସାଇଟ୍, କୃଷି ୱେବସାଇଟ୍କି ଯାଇ kalia.co.in, ସେ ମାଧ୍ୟମରେ ଆପଣ ଆପଣଙ୍କ ଡକୁମେଣ୍ଟ ମାଧ୍ୟମରେ ହିଁ ଆପଣ ସେଥିରେ ଆଡ଼୍ ହୋଇପାରିବେ ଏବଂ ସରକାର ସେମାନଙ୍କୁ ମଧ୍ୟ ବିଚାର ବିମର୍ଶ କରି ପୁଣି ଆଡ଼୍ କରିବା ପାଇଁ ସରକାର ଯୋଜନା କରିଛନ୍ତି। ବର୍ତ୍ତମାନ ସୁଦ୍ଧା ଆମେ ଯଦି କହିବା, ପାଖାପାଖି 51 ଲକ୍ଷ ଚାଷୀ ବର୍ତ୍ତମାନ ସୁଦ୍ଧା କାଳିଆ ଯୋଜନାରେ ସାମିଲ ହୋଇସାରିଛନ୍ତି ଏବଂ ଆଗକୁ ସରକାର ଯେହେତୁ 75 ଲକ୍ଷ ଟାର୍ଗେଟ୍ ରଖିଛନ୍ତି, କିନ୍ତୁ ସରକାର କହୁଛନ୍ତି ଏଇ ସେପ୍ଟେମ୍ବର ଶେଷ ସୁଦ୍ଧା ଖରିଫ ଋତୁ ପାଇଁ ପ୍ରତି ଆକାଉଣ୍ଟକୁ 5-5 ହଜାର ଟଙ୍କା ପଠାଇ ଦିଆଯିବ। ତ ଏଇ ଯେଉଁ ଯାଞ୍ଚ ପ୍ରକ୍ରିୟା ସରିଲା, ଏଇ ସେପ୍ଟେମ୍ବର ଶେଷ ସୁଦ୍ଧା ସରକାର ବାକି ଯେଉଁମାନେ ସେକେଣ୍ଡ କିସ୍ତିରେ ଟଙ୍କା ପାଇବେ, ସେମାନଙ୍କୁ ଶେଷ ସେପ୍ଟେମ୍ବର 30 ଭିତରେ ସେମାନଙ୍କ ଆକାଉଣ୍ଟକୁ 5-5 ହଜାର ଟଙ୍କା ପଠାଇ ଦିଆଯିବା ପାଇଁ ଯୋଜନା କରୁଛନ୍ତି। ତା ପୂର୍ବରୁ ସରକାର ବର୍ତ୍ତମାନ କ୍ଲିନ୍ ହେବାକୁ ଚାହୁଁଛନ୍ତି ଯେ ବାସ୍ତବିକ ଚାଷୀ କେତେ ଆଉ ଅଯୋଗ୍ୟ ଚାଷୀ କେତେ, ତା ଗୋଟେ ଫିଗର ମଧ୍ୟ ସାମ୍ନାକୁ ଆସିସାରିଛି। ତ ଯେଉଁ ଚାଷୀମାନେ ଭାବୁଛନ୍ତି ଯେ ସାମିଲ ହୋଇପାରିନାହାନ୍ତି, ତାଙ୍କ ପାଇଁ ମଧ୍ୟ ଆଶ୍ୱସ୍ତିକର ଖବର ସରକାର ଆଣିଛନ୍ତି ଯେ ଯେଉଁ ଅଯୋଗ୍ୟ, ଯେଉଁ ଯୋଗ୍ୟ ଚାଷୀ ସାମିଲ ହୋଇପାରିନାହାନ୍ତି, ସେମାନେ ମଧ୍ୟ ୱେବସାଇଟ୍କି ଯାଇ ନିଜ ଯେଉଁ ଡକୁମେଣ୍ଟକୁ ନେଇ ସ୍କାନ୍ କରି।
ତେବେ ସବୁ ପରେ ସରୋଜ, ଆଶା କରାଯିବ କି ଯେଉଁ ଦ୍ୱନ୍ଦ୍ୱ ରହିଛି ଲୋକମାନଙ୍କୁ ନେଇ, ଲୋକମାନଙ୍କ ମନରେ ରହିଛି ଏତେ ଦିନ ଧରିକି କାଳିଆ ଯୋଜନାକୁ ନେଇକି କିଏ ଯୋଗ୍ୟ କିଏ ଅଯୋଗ୍ୟ, ତାହା ସରକାର ସ୍ପଷ୍ଟ କରନ୍ତୁ ଏବଂ ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ରହିଛନ୍ତି ସେମାନଙ୍କ ଠାରୁ କିଭଳି ଟଙ୍କା ଫେରିଆସିବ ରାଜ୍ୟ ରାଜକୋଷକୁ, ସେ ନେଇ ଗୋଟେ ସଠିକ୍ ବ୍ୟବସ୍ଥା ଆପଣାନ୍ତୁ ସରକାର, ତେବେ ସେଇ ଆଶା କରାଯିବ। ବହୁତ ବହୁତ ଧନ୍ୟବାଦ ସରୋଜ, ଆମ ସହିତ ଆଲୋଚନା କରିଥିବାରୁ, ଆମକୁ ସମସ୍ତ ତଥ୍ୟ ଦେଇଥିବାରୁ। ଆସିବା ପରବର୍ତ୍ତୀ ଖବରକୁ। ଆନ୍ତର୍ଜାତୀୟ ଡ୍ରଗ୍ସ ମାଫିଆ ଏସ୍କେ ରାଜା ଘରେ ଚଢ଼ାଉ। ଏକ ସ୍ୱତନ୍ତ୍ର ଟିମ୍ ବାଲେଶ୍ୱର ସ୍ଥିତ ତାଙ୍କର ଘର ଏବଂ ସମ୍ପର୍କୀୟଙ୍କର ଘର ଉପରେ ଚଢ଼ାଉ କରିଛି। ଚଢ଼ାଉ ବେଳେ ସିସିଟିଭି ଫୁଟେଜ୍ ଏବଂ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଏସ୍ଟିଏଫ୍ର ହସ୍ତଗତ ହୋଇଛି। ଶେଖ୍ ରାଜା ସହିତ ଆନ୍ତର୍ଜାତୀୟ କାରବାର ଥିବା ସୁରାଗ ପାଇଛି ଏସ୍ଟିଏଫ୍। ଏପଟେ ଡ୍ରଗ୍ସ ମାଫିଆ ହସିନା ଖାତୁନ ଓରଫ ମୀନାକୁ ଗିରଫ କରିଛି ଏସ୍ଟିଏଫ୍। 2 ଦିନ ତଳେ crime branch STF international drug mafia Sheikh ରାଜାକୁ କାବୁ କରିଥିଲେ। ବାଂଲାଦେଶରୁ ଡ୍ରଗ୍ସ ଆଣି ଭୁବନେଶ୍ୱରରେ ବିକ୍ରି ବେଳେ ଧରାପଡ଼ିଲା ମାଫିଆ ଏସ୍କେ ରାଜା। ରାଜାଠାରୁ 13 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗର ସହିତ ଗୋଟିଏ ଦେଶୀ ବନ୍ଧୁକ ଓ କାର୍ ଜବତ କରିଥିଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ତେବେ ଏନେଇ ଅଧିକ ଆଲୋଚନା କରିବା, ନ୍ୟୁଜ୍ ରୁମ୍ରେ ଅଛନ୍ତି ଆମର ପ୍ରତିନିଧି ପ୍ରିୟରଞ୍ଜନ ନାୟକ। ପ୍ରିୟ, ଜାଣିବାକୁ ଚାହିଁବି, ବର୍ତ୍ତମାନ ଯେଉଁ ଧୀରେ ଧୀରେ ଡ୍ରଗ୍ସ ମାଫିଆ ମାନେ ରହିଛନ୍ତି ସେମାନଙ୍କର ଗୁମର ଖୋଲୁଛି ପୋଲିସ ଏବଂ ଏସ୍ଟିଏଫ୍ ଯାହା କୁହାଯାଉଛି। ତେବେ ବର୍ତ୍ତମାନ ସ୍ଥିତିରେ ଯେଉଁ କୁହାଯାଉଛି ଏସ୍କେ ରାଜା ଏବଂ ଅନ୍ୟ ଯେଉଁ କାବୁ କରାଯାଇଛି ଡ୍ରଗ୍ସ ମାଫିଆକୁ, ଆପଣଙ୍କ ପାଖରେ କ'ଣ ରହିଛି ଅଧିକ ସୂଚନା?
ନିଶ୍ଚୟ ଦେଖନ୍ତୁ, ଯଦି କହିବା ଯେ ଓଡ଼ିଶାରେ ଗୋଟେ ଡ୍ରଗ୍ସ ମାଫିଆ ଯେ ରହିଥିଲା, ଇଣ୍ଟରନ୍ୟାସନାଲ ରୁଟ୍ର ଡ୍ରଗ୍ସ ମାଫିଆ ଶେଖ୍ ରାଜାକୁ ଗିରଫ ପରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ହାତରେ ଲାଗିଛି ଗୋଟିଏ ପରେ ଗୋଟିଏ ସୁରାକ। ଯାହା ଆଜି ଯଦି ତାଜା ସୂଚନା ଦେଖିବା, ଯଦି ବାଲେଶ୍ୱରରେ ତା ଘର ରହିଛି ଏବଂ ବାଲେଶ୍ୱରରେ ପାଖାପାଖି ତାର 25 କୋଟିର ଏକ ଉର୍ଦ୍ଧ୍ୱର ଯେଉଁ ବିଶାଳପୂର୍ଣ୍ଣ ଏକ ବିଲ୍ଡିଂ ରହିଛି, ବିଲ୍ଡିଂକୁ ମଧ୍ୟ ଆଜି ଚଢ଼ାଉ କରାଯାଇଛି ଏବଂ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ଯାଞ୍ଚ କରାଯାଇଛି। ଶେଖ୍ ରାଜା ମଧ୍ୟ ନିଜେ ଯେତେବେଳେ ବଞ୍ଚିବା ପାଇଁ ତାର ଚତୁଃପାର୍ଶ୍ୱରେ ମଧ୍ୟ ସିସିଟିଭି କ୍ୟାମେରା ଲଗାଯାଇଥିଲା ଏବଂ ତାର ଯେଉଁ ଯେତେ କଷ୍ଟମର ଅଛନ୍ତି, ଯେତେ ବ୍ରାଉନ୍ ସୁଗାର ସେ ବିକ୍ରି କରୁଥିଲା ଏବଂ ତାର ଗ୍ରାହକମାନଙ୍କ ମଧ୍ୟ ସେ ନଜର ରଖୁଥିଲା, ପୋଲିସମାନଙ୍କ ଉପରେ ମଧ୍ୟ ନଜର ରଖୁଥିଲା। ଏଭଳି ସେ ଘଟଣା ଘଟାଇ ମଧ୍ୟ ଦୀର୍ଘ ଦିନ ହେଲା ସେ ଫେରାର ରହିଥିଲା ଏବଂ ଚକମା ଦେଇ ବ୍ରାଉନ୍ ସୁଗାର ବେପାର କରୁଥିଲା। ଯଦି ଦେଖିବା, ଭୁବନେଶ୍ୱର ହଳଦୀପଡ଼ିଆ ବସ୍ତିରୁ ବାରମ୍ବାର ଖୁଚୁରା ବେପାରୀକୁ ଗିରଫ କରୁଥିଲା କମିଶନରେଟ୍ ପୋଲିସଠୁ ଆରମ୍ଭ କରି ଅବକାରୀ ବିଭାଗ। କିନ୍ତୁ ଏବେ ହାତରେ ପଡ଼ିଛି ଏସ୍ଟିଏଫ୍ କବ୍ଜାରେ ଶେଖ୍ ରାଜା ଏବଂ ଶେଖ୍ ରାଜାକୁ ଗିରଫ ପରେ ଗୋଟିଏ ପରେ ଗୋଟିଏ ଗୁମର ଫିଟିବାରେ ଲାଗିଛି ଏବଂ ନେପାଳ, ବାଂଲାଦେଶ, ଥାଇଲାଣ୍ଡ, ମାଲେସିଆ, ବ୍ୟାଙ୍କକ୍ ଏବଂ ଆଫଗାନିସ୍ତାନରୁ ଯେଭଳିଆ ଲିଙ୍କ ଘଟଣା ଘଟିଛି ଏବଂ ଲିଙ୍କରେ ହିଁ ଏଇ ମାତ୍ର କେବଳ ଡ୍ରଗ୍ସ ବେପାର ରହିଛି ଏବଂ ବ୍ରାଉନ୍ ସୁଗାର ଇଏ ହେଉଛି ଡ୍ରଗ୍ସର ମାଫିଆ ଏବଂ ଓଡ଼ିଶାକୁ ଇଏ କାରବାର କରିବାକୁ ହେଉଛି ମୁଖ୍ୟ, ଯାହା ଜାଣିବାକୁ ପାଇଛି ଏସ୍ଟିଏଫ୍। ତେବେ ଆକୁ ଯେତେବେଳେ ଗିରଫ କରାଗଲା, ଏତେ ବଡ଼ ଧରଣର ଏକ ମାଫିଆକୁ ଗିରଫ କରାଗଲା, ସେ ନିଶ୍ଚିତ ଭାବରେ ଏସ୍ଟିଏଫ୍ ହାତରେ ଆହୁରି ବହୁତ ସୁରାକ ଲାଗିଯାଇଛି ଏବଂ ତାର ସୁରାକରେ ହାସିନା ବେଗମ ଯିଏ ରହିଛି, ହାସିନା ଖାଟୁନ, ତାକୁ ମଧ୍ୟ ଗିରଫ କରାଯାଇଛି ଏବଂ ଗିରଫ ପରେ ହିଁ ତାଠୁ ମଧ୍ୟ ଆହୁରି ସୁରାକ ପାଇବା ପାଇଁ ମଧ୍ୟ ଚଳାଇଛି ଏସ୍ଟିଏଫ୍ ତା ତନାଘନା। ଯଦି ଦେଖିବା, ଯଦି ଶେଖ୍ ରାଜାର କ'ଣ କ'ଣ ରହିଛି ତାର ଅପରାଧ ଲିଷ୍ଟ, କାରଣ ସେ ଯେତେବେଳେ ଅପରାଧ କରୁଛି ଏବଂ ତାର ଯେତେବେଳେ ବ୍ରାଉନ୍ ସୁଗାର ବିଜନେସ୍ କରୁଛି, ବ୍ରାଉନ୍ ସୁଗାର ବେପାର କରୁଛି, ତାର କିଛି ନେଟୱାର୍କ ରହିଛି ଆଉ ନେଟୱାର୍କକୁ ସେତେବେଳେ ଧରା ନ ପଡ଼ିବ ସେଥିପାଇଁ ତା ପାଇଁ କିଛି ସେ ବ୍ଲୁ ପ୍ରିଣ୍ଟ କରେ ଏବଂ ପୋଲିସକୁ କେମିତି ଚକମା ଦେଇକି ନିଜେ ବ୍ରାଉନ୍ ସୁଗାର ବେପାର କରେ, ସେଥିପାଇଁ କିଛି ଯୁବପିଢ଼ିଙ୍କୁ ସେ ମଧ୍ୟ ସାମିଲ କରିଥିଲା ଏବଂ କଲେଜ ପଢ଼ୁଆ ଯୁବପିଢ଼ି ମଧ୍ୟ ଏଥିରେ ସାମିଲ ହେଉଥିଲା। ସେ ନିଜେ ମଧ୍ୟ କିଛି ପଇସା ରଖୁଥିଲା ଏବଂ ତା ସହିତ ଅଧିକରୁ ଅଧିକ ମୋଟା ଅଙ୍କରେ ମଧ୍ୟ ଟଙ୍କା ଦେଉଥିଲା। ଏଥିରେ ଯୁବପିଢ଼ି ମଧ୍ୟ ସେଥିରେ ସାମିଲ ହେବା ପାଇଁ ତାର ଆକୃଷ୍ଟ କରୁଥିଲା। ତେଣୁକରି ଏ ଶେଖ୍ ରାଜା କେବଳ ଏଠି ଓଡ଼ିଶା କଥା ନୁହଁ, ସେ ପଶ୍ଚିମବଙ୍ଗ, ପ୍ରଥମେ ସେ ଆଫଗାନିସ୍ତାନରୁ ଆସି ବାଂଲାଦେଶ ଆସେ ଏବଂ ବାଂଲାଦେଶରୁ ସେ ବୋଟ୍ ମାଧ୍ୟମରେ ତାର ଯେତେବେଳେ ଚାରୋଟି ଅତ୍ୟାଧୁନିକ ବୋଟ୍ ରହିଛି, ଚାରୋଟି ଅତ୍ୟାଧୁନିକ ବୋଟ୍ରେ ସେ କେବଳ କାରବାର କରେ। କେବଳ ତା କାରବାର କେବଳ ସେତିକି ନୁହେଁ, ସୀମିତ ନୁହଁ, ସେ କେବଳ କାଳେ ସୀମାବର୍ତ୍ତୀ ପାର କରିବା ସମୟରେ ବିଏସ୍ଏଫ୍ ଯବାନଙ୍କ ହାତରେ ପଡ଼ିବ, ସେଥିପାଇଁ ସେମାନେ ବୋଟ୍ର ସେମାନେ ଏକ ଗୁପ୍ତ ସ୍ଥାନରେ ଏବଂ ମାଛର ପେଟ ଭିତରେ ମଧ୍ୟ ବ୍ରାଉନ୍ ସୁଗାରକୁ ଚାଲାଣ କରିବାରେ ମଧ୍ୟ ସେ ମାହିର ଥିଲା।
ତେଣୁ ବାରମ୍ବାର ସେ ବେପାର କରୁଥିଲା ଏବଂ ଏଥି ମୁଖ୍ୟ ଯଦି କହିବା, ଓଡ଼ିଶାକୁ ସେ କାରବାର କରିବାକୁ ହିଁ ମୁଖ୍ୟ ଏବଂ ଡ୍ରଗ୍ସ ମାଫିଆ ଇଣ୍ଟରନ୍ୟାସନାଲ ରୁଟ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ସୁରାଗ ପାଇପାରିନି ଯାହା ଏସ୍ଟିଏଫ୍। ତେଣୁକରି ନିଶ୍ଚିତ ଭାବରେ ଆଗକୁ ମଧ୍ୟ ପାଇପାରିବ ଏବଂ ଗୋଟେ ପରେ ଗୋଟେ ତନାଘନା କରୁଛି, ତାର ଲିଙ୍କରେ କିଏ କିଏ ରହିଛି ଦେଖିବା। ଯଦି 15 ତାରିଖ ବିଳମ୍ବିତ ରାତି ଯାହା 9:30 ସମୟରେ ଯେତେବେଳେ ଖୋର୍ଦ୍ଧା ଅଞ୍ଚଳରେ ସେ ଆସିଥିଲା ଏବଂ ଯେତେବେଳେ ପଥର ଖଣି ମାଫିଆମାନଙ୍କୁ ସେ ଏ ବ୍ରାଉନ୍ ସୁଗାରକୁ ଚାଲାଣ କରୁଥିଲା ଏବଂ ପେମେଣ୍ଟ ପାଇଁ ସେ ଆସିଥିଲା, ସେତେବେଳେ ଏସ୍ଟିଏଫ୍ ଟିମ୍ ଚଢ଼ାଉ କରି ତାକୁ ଗିରଫ କରିବାରେ ସଫଳ ହୋଇଥିଲା। ତେବେ ଶେଖ ରାଜା ଗୋଟେ ଯାହା କହୁଛି ମଧ୍ୟ ସୋସିଆଲ ମିଡ଼ିଆରେ ମଧ୍ୟ ଛାଇ ଯାଇଥିଲା ଏବଂ ତାର ଲାଇକ୍ ଅଛି ଏବଂ କିଛି ଯାହାକି ତାର ସୋସିଆଲ ମିଡ଼ିଆରେ ମଧ୍ୟ ସେ ନିଜର ଭିଡ଼ିଓ ମଧ୍ୟ ପ୍ରସାରିତ କରିଥିଲା। ତେବେ ଭିଡ଼ିଓ ଆଧାରରେ ମଧ୍ୟ ତାର ସୁରାଗ ପାଇଛି ଏସ୍ଟିଏଫ୍ ଟିମ୍ ଏବଂ ସେ ତାର ବ୍ୟବସାୟିକ କାର୍ଯ୍ୟକଳାପରେ କେବଳ ସେ ନୁହଁ ଏବଂ ପରିବାର ବର୍ଗ ମଧ୍ୟ ସେଥିରେ ସାମିଲ ଥିବା ନେଇ ଏସ୍ଟିଏଫ୍ ଜାଣିବାକୁ ପାଇଛି। ଅନ୍ୟାନ୍ୟ ଦେଖିବା ଯଦି ତାର ବ୍ୟାକଗ୍ରାଉଣ୍ଡ ଦେଖିବା ଯେ ଆଫଗାନିସ୍ତାନରୁ ବାଂଲାଦେଶ ଏବଂ ବାଂଲାଦେଶରୁ ଓଡ଼ିଶାକୁ କିଭଳି ଭାବରେ ଆସୁଥିଲା, ସେ ତାର ବୋଟ୍ ମାଧ୍ୟମରେ ଆସୁଥିଲା ଏବଂ ତାର ଆଫଗାନିସ୍ତାନରୁ ଯେଉଁ ରୁଟ୍ ଅଛି, ଲିଙ୍କ ରହିଛନ୍ତି ଅନ୍ୟାନ୍ୟ ବ୍ରାଉନ୍ ସୁଗାର ଡିଲର, ସେମାନଙ୍କଠୁ ଆଣୁଥିଲା ଏବଂ ଓଡ଼ିଶାରେ ବିକ୍ରି କରୁଥିଲା। ଏବଂ ଓଡ଼ିଶାରେ ଯଦି ବିକ୍ରି କରିବା ପାଇଁ ହେଲେ ସେ ଗୋଟେ ରୁଟ୍ ମ୍ୟାପ୍ କରିଥିଲା ପ୍ରସ୍ତୁତ। ପ୍ରଥମେ ସେ ଭୁବନେଶ୍ୱରକୁ ଏବଂ ଭୁବନେଶ୍ୱରର ହଳଦୀପଡ଼ିଆ ବସ୍ତିକୁ ପ୍ରଥମେ ସେ ଭାବିଥିଲା ଏବଂ ହଳଦୀପଡ଼ିଆ ବସ୍ତିରେ ହାସିନା ଖାଟୁନ ରହିଥିଲା ଏବଂ ତା ପୂର୍ବରୁ ଯେଉଁ ବ୍ରାଉନ୍ ସୁଗାର ଗିରଫ ହୋଇଛନ୍ତି ସେମାନେ ମଧ୍ୟ ତାଠୁ ନେଉଥିଲେ। ଏହି ବ୍ୟବସାୟୀରେ ପାଖାପାଖି 50ରୁ ଅଧିକ ଏ ବ୍ୟବସାୟୀରେ ରହିଛନ୍ତି ଏବଂ ବେପାରୀମାନଙ୍କୁ ମଧ୍ୟ ଗିରଫ କରାଯାଇଛି ପୂର୍ବରୁ। କିନ୍ତୁ ତାର ଯଦି ସହଯୋଗ ଦେଖିବା, ସହଯୋଗ ଶେଖ ଆଜଦର ଏବଂ ଶେଖ ଅବଜଦ, ସେମାନେ ତିନି ଜଣଙ୍କୁ ମଧ୍ୟ ଗିରଫ କରାଯାଇଛି ଏବଂ ଶେଖ ରାଜାକୁ ଗିରଫ ପରେ ମଧ୍ୟ ହାସିନାକୁ ଗିରଫ କରାଯାଇଛି। ଏହି ରୁଟ୍ରେ ମଧ୍ୟ ଏହିସବୁ ଲିଙ୍କରେ ରହିଛନ୍ତି ଏବଂ ମହିଳା ଲେଡି ଡନ୍ ମଧ୍ୟ ଏଥିରେ ସାମିଲ ଅଛି। ଲେଡି ଡନ୍ ଯଦି ଏଥିରେ ସମ୍ପୃକ୍ତ ଏବଂ ଭୂମିକା କ'ଣ ରହିଛି ଯଦି ପଚାରିବା, ତାହେଲେ ସେ ହେଉଛି ଏକ ମୁଖ୍ୟ ମାଷ୍ଟର ମାଇଣ୍ଡ, ଯାହା ଭୁବନେଶ୍ୱର ହଳଦୀପଡ଼ିଆ ବସ୍ତିରେ ଯୁବପିଢ଼ିଙ୍କୁ ଆକୃଷ୍ଟ କରିବାକୁ ସେ ବିଭିନ୍ନ ସମୟରେ ବିକ୍ରି କରୁଥିଲା ଏବଂ ସେ ଧରା ନ ପଡ଼ିବା ପାଇଁ ତାର ମହିଳା ଥିବାରୁ ସେଥିପାଇଁ ସେଠି ପୋଲିସ ମଧ୍ୟ ତାକୁ ଆଗେଇ ନଥିଲା ଏବଂ ଗିରଫ କରିବାକୁ ମଧ୍ୟ ସକ୍ଷମ ହୋଇପାରିନଥିଲା। ନିଶ୍ଚିତ ଭାବରେ ଯଦି ଲକ୍ଷ୍ମୀସାଗର ଥାନା ପୋଲିସ 2017 ମସିହାରେ ମଧ୍ୟ ହସିନାକୁ ଗିରଫ କରିଥିଲା ଏବଂ ସେଥିରେ ମାତ୍ର ଅଳ୍ପ ପରିମାଣରେ ବ୍ରାଉନ୍ ସୁଗାରକୁ ଜବତ କରିଥିଲା। ସେତେବେଳେ ମଧ୍ୟ ଏହାର ପର୍ଦ୍ଦାଫାଶ ହୋଇପାରିନଥିଲା। ତେଣୁକରି ଏସ୍ଟିଏଫ୍ ଯାହା ଷ୍ଟେଟ୍ ଯାହା ରହିଛି, ଷ୍ଟାକ୍ ଏସ୍ଟିଏଫ୍ ଯାହା ଟିମ୍ ରହିଛି ଏବଂ ତାର ଯେଉଁ ତଦନ୍ତକାରୀ ସଂସ୍ଥା ରହିଛନ୍ତି, ସେ ତଦନ୍ତକାରୀ ସଂସ୍ଥା ମଧ୍ୟ ତାର ଏଠି ସମସ୍ତ ପ୍ରକାର ଯେତେବେଳେ ଚେରକୁ ଯିବା ଏବଂ ମୂଳ ମଞ୍ଜିକୁ ପର୍ଦ୍ଦାଫାଶ କରିବା ପାଇଁ ଗଲା, ସେତେବେଳେ ଏସବୁ ବିଷୟ ଉପରେ ପର୍ଦ୍ଦାଫାଶ ହେଲା ଏବଂ ଗୁମର ଫିଟିଲା।
ତେବେ ପ୍ରିୟ, ଏବେ କୁହାଯାଇପାରିବ କି ଯେହେତୁ ବଡ଼ ମାଛ ଏସ୍ଟିଏଫ୍ ହାତରେ ଲାଗିଛି, ଆଗକୁ ମଧ୍ୟ ନେଟୱାର୍କରେ ଯେଉଁମାନେ ଜଡ଼ିତ ରହିଛନ୍ତି ଛୋଟ ଛୋଟ ମାଛମାନେ, ସେମାନେ ମଧ୍ୟ ଧୀରେ ଧୀରେ ଏସ୍ଟିଏଫ୍ର ହାତରେ ଲାଗିବେ ଏବଂ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ କ'ଣ ହେବ?
ନିଶ୍ଚିତ ଭାବେ ଦେଖା ଯଦି ଆଜି ପ୍ରେସମିଟ୍ରେ ମଧ୍ୟ ଏସ୍ପି ଯିଏ ରାହୁଲ ପିଆର ରହିଥିଲେ କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ର, ନିଶ୍ଚିତ ଭାବରେ ସେମାନଙ୍କର ଯଦି ପ୍ରତିକ୍ରିୟା ଯଦି ରହିଥିଲା ଯେ ଶେଖ ରାଜାର କେବଳ ଇଣ୍ଟରନ୍ୟାସନାଲ ରୁଟ୍ ନୁହଁ, ସେ ଓଡ଼ିଶାର ପାଖାପାଖି କଟକ, ଭୁବନେଶ୍ୱର, ଖୋର୍ଦ୍ଧାରେ ମଧ୍ୟ ଛାଇ ଯାଇଥିଲା ଏବଂ ସେଥିରେ ମଧ୍ୟ ଲିଙ୍କ ରହିଛନ୍ତି। ପ୍ରଥମେ ତାଙ୍କର ଯେଉଁ ଚେର ରହିଛି ଯେ ଓଡ଼ିଶାରେ କିଏ କିଏ ରହିଛି ବ୍ରାଉନ୍ ସୁଗାର ବେପାରୀର ଲିଙ୍କ ରହିଛନ୍ତି, ସେମାନଙ୍କୁ ପ୍ରଥମେ ଧରିବ ଏବଂ ତାପରେ ସେମାନଙ୍କୁ ଧରିବା ପରେ ଯାହା ଇଣ୍ଟରନ୍ୟାସନାଲ ରୁଟ୍ର ମଧ୍ୟ ପର୍ଦ୍ଦାଫାଶ ହେବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି କହିବା, ଏସ୍ଟିଏଫ୍ର ଦୁଇଟି ଟିମ୍ ବିହାରକୁ ଯାଇଛି ଏବଂ ପଶ୍ଚିମବଙ୍ଗକୁ ଯାଇଛି, ଯାହା ତାଜା ସୂଚନା ମିଳିଛି। ତେଣୁକରି ନିଶ୍ଚିତ ଭାବରେ ଯଦି ଦୁଇଟି ଟିମ୍ ତାର ବ୍ରାଉନ୍ ସୁଗାର ଡିଲର ଅନ୍ୟାନ୍ୟ କେଉଁ କେଉଁ ବ୍ୟକ୍ତି ରହିଛନ୍ତି, ଅନ୍ୟାନ୍ୟ କେଉଁ ମାଫିଆ ରହିଛନ୍ତି, ସେମାନଙ୍କୁ ମଧ୍ୟ ଗିରଫ କରିବା ପରେ ଅଧିକରୁ ଅଧିକ ତାର ଖୋଳତାଡ଼ ପାଇବ ଏବଂ ଅଧିକରୁ ଅଧିକ ଶେଖ ରାଜାର ସାମ୍ରାଜ୍ୟ ଉପରେ ମଧ୍ୟ ପର୍ଦ୍ଦାଫାଶ ହେବ।
ବହୁତ ଧନ୍ୟବାଦ ପ୍ରିୟ, ଆପଣଙ୍କର ସମସ୍ତ ସୂଚନା ପାଇଁ। ପ୍ରିୟରଞ୍ଜନ ନାୟକ ଆମକୁ ନ୍ୟୁଜ୍ ରୁମ୍ର ଅଧିକ ଆଲୋଚନା କରୁଥିଲେ, ସମସ୍ତ ସୂଚନା ଦେଉଥିଲେ। ଆଜି ଏସ୍ଟିଏଫ୍ ତରଫରୁ ଆନ୍ତର୍ଜାତୀୟ ଡ୍ରଗ୍ସ ମାଫିଆ ଏସ୍କେ ରାଜା ଘରେ ଚଢ଼ାଉ କରାଯାଇଛି, ଅନେକ ସମ୍ପତ୍ତିକୁ ଜବତ କରାଯାଇଛି। ତେବେ ଏସ୍କେ ରାଜା ସହିତ ଜଡ଼ିତ ଅନ୍ୟାନ୍ୟ ସହଯୋଗୀମାନେ, ଯେଉଁମାନେ ବ୍ରାଉନ୍ ସୁଗର ଡିଲିଂରେ ମଧ୍ୟ ସହଯୋଗ କରୁଥିଲେ, ଯେଉଁମାନେ ମାଫିଆ ରହିଥିଲେ, ସେମାନଙ୍କୁ ମଧ୍ୟ କାବୁ କରୁଛି ଏସ୍ଟିଏଫ୍। ରାଜ୍ୟରେ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ଅନେକ ଯୋଜନା କରୁଛନ୍ତି ସରକାର। ଏହି କ୍ରମରେ ଆଜି ଗଣଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ନୂଆ ନିଷ୍ପତ୍ତି ଅନୁଯାୟୀ ଭୁବନେଶ୍ୱରରେ ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀଙ୍କର କାର୍ଯ୍ୟ ସମୟରେ ପରିବର୍ତ୍ତନ କରାଯାଇଛି। ବଦଳିଛି ସ୍କୁଲ ଶିକ୍ଷକ ଏବଂ ଶିକ୍ଷୟିତ୍ରୀଙ୍କର କାର୍ଯ୍ୟ ସମୟ। ଏଣିକି ସକାଳ 9:30ରୁ 4:30 ପର୍ଯ୍ୟନ୍ତ ସ୍କୁଲରେ ରହିବେ ଶିକ୍ଷକ ଶିକ୍ଷୟିତ୍ରୀ। ନୂଆ ନିୟମ ନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ମିଳିଛି। ପୂର୍ବରୁ ଶିକ୍ଷକ ଶିକ୍ଷୟିତ୍ରୀ 10ଟାରୁ 4ଟା ଯାଏଁ କାର୍ଯ୍ୟ କରୁଥିଲେ। ସେହିପରି ସ୍କୁଲରେ ପିଲାମାନଙ୍କୁ ଫିଲ୍ଟର ପାଣି ଦିଆଯିବାକୁ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ଆଜି ଖୋର୍ଦ୍ଧା ବାଳକାଟି ଅନ୍ତର୍ଗତ ବାଲିଅନ୍ତା ଗୋଷ୍ଠୀ ଶିକ୍ଷା କେନ୍ଦ୍ରକୁ ଅଚାନକ ଗସ୍ତ କରିଥିଲେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। କିନ୍ତୁ ପୂର୍ବାହ୍ନ 10:30 ବାଜିଯାଇଥିଲେ ବି କୌଣସି କର୍ମଚାରୀ ଆସିନଥିବା ନେଇ ମନ୍ତ୍ରୀ ଅସନ୍ତୋଷ ପ୍ରକାଶ କରିଥିଲେ। ପରେ ପ୍ରତାପ ଶାସନ ସରକାରୀ ବାଳକ ଉଚ୍ଚ ବିଦ୍ୟାଳୟ, ନୂଆପାଟଣା ପ୍ରାଥମିକ ବିଦ୍ୟାଳୟ, ବନମାଳୀପୁର ଉଚ୍ଚ ବିଦ୍ୟାଳୟ ପରିଦର୍ଶନ କରିଥିଲେ। ବନମାଳୀପୁର ସ୍କୁଲରେ ପ୍ରଧାନ ଶିକ୍ଷକ ଅନୁପସ୍ଥିତ ଥିବାବେଳେ ମନ୍ତ୍ରୀ ଛାତ୍ରଛାତ୍ରୀଙ୍କ ସହିତ ପାଠପଢ଼ା ସହିତ ସୁବିଧା ଅସୁବିଧା ପଚାରି ବୁଝିଥିଲେ। ହାଇସ୍କୁଲମାନଙ୍କରେ ବନ୍ଦ ହୋଇଥିବା ଆଇସିଟି ଲ୍ୟାବ୍ ଯୋଗୁଁ କମ୍ପ୍ୟୁଟର ପାଠପଢ଼ା ବ୍ୟାହତ ହେଉଥିବା ଛାତ୍ରଛାତ୍ରୀ ଅଭିଯୋଗ କରିଥିଲେ। ତେବେ ପରବର୍ତ୍ତୀ ସମୟରେ ବିଇଓ ଭୁବନେଶ୍ୱରଙ୍କର ଏହି ନିଷ୍ପତ୍ତିକୁ ଖଣ୍ଡନ କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ଏବଂ ମନ୍ତ୍ରୀ ମଧ୍ୟ ସ୍ପଷ୍ଟ କରିଛନ୍ତି।
ମନ୍ତ୍ରୀ ମଧ୍ୟ ସ୍ପଷ୍ଟ କରିଛନ୍ତି କି ସମୟରେ କୌଣସି ପରିବର୍ତ୍ତନ କରାଯିବ ନାହିଁ ଏବଂ ଯେଉଁ ବିଇଓ ଜିଲ୍ଲା ଯେଉଁ ବ୍ଲକ ଶିକ୍ଷା ଅଧିକାରୀ ନିଷ୍ପତ୍ତି ନେଇଛନ୍ତି ତାଙ୍କୁ ମଧ୍ୟ ମନ୍ତ୍ରୀ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି। ତେବେ କ'ଣ କହୁଛନ୍ତି ଗଣଶିକ୍ଷା ମନ୍ତ୍ରୀ, ଆସନ୍ତୁ ଶୁଣିନେବା।
ବିଭିନ୍ନ ସମୟରେ ଯେତେବେଳେ ସ୍କୁଲ ମାନେ ଯେଉଁ ଫଣ୍ଡିଂ ପାଉଛନ୍ତି, ସେଥିରେ ପିଇବା ପାଣିର ବ୍ୟବସ୍ଥା କର ବୋଲି ଏ କଥାଟି ତାଙ୍କର ବିଓ ଭୁବନେଶ୍ୱର ଲେଖିକିରି ଦେଇଛନ୍ତି। 9:30ରୁ 4:30 ଥିଲା, 10ଟାରୁ 4ଟା ଅଲରେଡ଼ି ଯାହା ଅଛି, ସରକାରଙ୍କର ନିର୍ଦ୍ଦେଶ ଆଗରୁ ଯେଉଁପରି ଭାବରେ ଥିଲା ସେହିପରି ଭାବରେ ହିଁ ଅଛି। ଭାବରେ ଆପଣ ଜାଣିଛନ୍ତି, ଯେଉଁଟାକୁ ଜୋତା କଥାଟି ଯେଉଁଟାକୁ ଆପଣ ନଥିଲା, ଆମେ ପିଲାମାନଙ୍କୁ ଆଉ ଭିତରେ ଯେଉଁ ଆଇଡେଣ୍ଟିଫିକେସନ୍ ରଖିବା ପାଇଁ ଆମର ଯେଉଁ ଏ କଥାଟି ବର୍ତ୍ତମାନ କରାହେଉଛି, ଆମର ଯେଉଁ ପରିଚୟ ପତ୍ର, ହଁ, ତାକୁ ବର୍ତ୍ତମାନ କାର୍ଯ୍ୟକ୍ରମ ଆମେ ପିଲାମାନଙ୍କୁ ଦେବା ପାଇଁ କରୁଛୁ। ଏବଂ ପିଲାମାନଙ୍କ ସହିତ ଯେଉଁ ଡ୍ରେସ୍ ଆଗରୁ ଆପଣ ଜାଣିଥିବେ, ଯେଉଁଟା କେବଳ ବିପିଏଲ୍ ପିଲାମାନେ ଯେଉଁଟା ପାଉଥିଲେ, ଏପିଏଲ୍ ପିଲାମାନେ ପାଉନଥିଲେ। ସ୍କୁଲରେ ଗୋଟେ ଇନଫେରିଟି ହେଉଥିଲା, କିଛି ପିଲା ପାଉଥିଲେ, କିଛି ପିଲା ପାଉନଥିଲେ। ସେମିତି ସବୁ ମାନେ ଆମର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଥିଲା।
ତେବେ ଏନେ ଅଧିକ ଆଲୋଚନା କରିବା ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସନ୍ଦୀପ। ସନ୍ଦୀପ, ଜାଣିବାକୁ ଚାହିଁବି ଯେଉଁ ବ୍ଲକ ଶିକ୍ଷା ଅଧିକାରୀ ଭୁବନେଶ୍ୱର ଯେଉଁ ନିଷ୍ପତ୍ତି ନେଇଥିଲେ କି ଭୁବନେଶ୍ୱର ଯେଉଁ ସ୍କୁଲ ଗୁଡ଼ିକ ରହିଛି ତାହା ସକାଳ 9ଟାରୁ 9:30ରୁ 4:30 ଯାଏଁ ରହିବ ଏବଂ ପରବର୍ତ୍ତୀ ସମୟରେ ପୁଣି ଥରେ ଗଣଶିକ୍ଷା ମନ୍ତ୍ରୀ ପ୍ରତିକ୍ରିୟା ରଖୁଛନ୍ତି କି ନାହିଁ, ସମୟ ଯାହା ଥିଲା ତାହା ଅପରିବର୍ତ୍ତିତ ରହିବ ଏବଂ ଯେଉଁ ବ୍ଲକ ଶିକ୍ଷା ଅଧିକାରୀ ଏହି ନିଷ୍ପତ୍ତି ନେଇଛନ୍ତି ତାକୁ ମଧ୍ୟ ଖଣ୍ଡନ କରିଛନ୍ତି ମନ୍ତ୍ରୀ। ତେବେ ଆପଣଙ୍କ ପାଖରେ ଏହି ସମସ୍ତ ତଥ୍ୟକୁ ନେଇ କ'ଣ ସୂଚନା ରହିଛି?
ରାଜା, ସ୍ପଷ୍ଟ କରିଦେବାକୁ ଚାହେଁ ଯେ ବିଇଓ ଯଦି ବ୍ଲକ ଶିକ୍ଷା ଅଧିକାରୀ ଯେଉଁ କଥା ଦେଇଥିଲେ, ସୂଚନା ଦେଇଥିଲେ ଯେ କୁହାହେଉଥିଲା 9:30 ସମୟରୁ 4:30 ପର୍ଯ୍ୟନ୍ତ ଯେଉଁ 7 ଘଣ୍ଟା ବିଦ୍ୟାଳୟରେ ରହିବେ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ପାଠ ପଢ଼ାଇବେ। କିନ୍ତୁ ବର୍ତ୍ତମାନ ଯାହା ପ୍ରତିକ୍ରିୟା ଆମେ ନେଉଥିଲୁ, ଗଣଶିକ୍ଷା ବିଭାଗ ମନ୍ତ୍ରୀ ଯେଉଁ ଅଛନ୍ତି ସମୀର ଦାସ, ସିଏ ଯେଉଁ ସ୍ପଷ୍ଟ କଲେ ଯେ ସେମିତି କିଛି ପରିବର୍ତ୍ତନ ଅଣାଯାଏ ନାହିଁ। ତାହେଲେ ଆମେ ଯଦି ଦେଖିବା, ଗୋଟେ ପଟେ ବିଇଓ ଜଣେ ଅଧିକାରୀ ସେପଟେ କହୁଛନ୍ତି 9:30ରୁ 4:30 ସମୟ, ଏପଟେ ଖୋଦ ବିଭାଗୀୟ ମନ୍ତ୍ରୀ ଯଦି କହୁଛନ୍ତି ୟାକୁ ଖଣ୍ଡନ କରୁଛନ୍ତି, ତାହେଲେ ଏଠି ଗୋଟେ ସ୍ପଷ୍ଟ ଜଣା ପଡ଼ିଯାଉଛି ଯେ ବିଭାଗରେ କୋଉଠି ନା କୋଉଠି ଗୋଟେ ଖାପଛଡ଼ା ରହୁଛି। ଯେ ଗୋଟେ ପଟେ ଯଦି ଅଧିକାରୀ କହୁଛନ୍ତି 4:30 କଥା ଏବଂ 9:30ରୁ 4:30 କଥା, ଅନ୍ୟପଟେ ବିଭାଗର ମନ୍ତ୍ରୀ କିନ୍ତୁ ସ୍ପଷ୍ଟ କରୁଛନ୍ତି ଯେ ସେମିତି କିଛି ପରିବର୍ତ୍ତନ ଅଣାଯାଏ ନାହିଁ। କିନ୍ତୁ ଯଦି ଆମେ କହିବା ଯେ ମୁଖ୍ୟମନ୍ତ୍ରୀ ଯେତେବେଳେ ନିର୍ଦ୍ଦେଶନାମା ଦେଲେ 5T କଥା, ସେତେବେଳେ ବର୍ତ୍ତମାନ ମନ୍ତ୍ରୀମାନେ ତତ୍ପର ହେଇଛନ୍ତି, ବିଭାଗୀୟ ଅଧିକାରୀମାନେ ତତ୍ପର ହେଇଛନ୍ତି ବିଭିନ୍ନ ସମୟରେ। ଏଇଟା କେବଳ ପ୍ରଥମ ଥର ନୁହଁ ଗଣଶିକ୍ଷା ମନ୍ତ୍ରୀଙ୍କର ଖୋର୍ଦ୍ଧା ଗସ୍ତ କରିବା, ଆଗରୁ ମଧ୍ୟ ଅନ୍ୟ ସ୍କୁଲ ଯାଇଛନ୍ତି ଏବଂ ସ୍ପଟ ଭିଜିଟ୍ କରିଛନ୍ତି, ଟାଇମ୍ରେ ଯାଇକି ପହଞ୍ଚିଛନ୍ତି, ସ୍ଥିତି ପରଖିଛନ୍ତି। ଆଜି ସେମିତି ଖୋର୍ଦ୍ଧାର ବିଭିନ୍ନ ସ୍କୁଲକୁ ଯାଇଥିଲେ, ସ୍ଥିତି ପରଖିଥିଲେ। କାରଣ ଯେଉଁ 5T କଥା କୁହାଯାଇଛି ସେଟା କେମିତି ବିଭାଗୀୟ ଅଧିକାରୀଠୁ ମନ୍ତ୍ରୀ ସମସ୍ତେ କେମିତି କାର୍ଯ୍ୟକାରୀ କରିବେ, ତାକୁ ନେଇକି ବର୍ତ୍ତମାନ ସବୁ ସ୍ତରରେ କେବଳ ଗଣଶିକ୍ଷା ବିଭାଗ ନୁହଁ, ଅନ୍ୟ ବିଭାଗ ଉପରେ ମଧ୍ୟ ଫୋକସ୍ ରହିଛି। ସବୁ ମନ୍ତ୍ରୀ, ବିଭାଗୀୟ ଅଧିକାରୀ ଆକୁ ନେଇକି ବର୍ତ୍ତମାନ କାର୍ଯ୍ୟ କରୁଛନ୍ତି। ସମୟ କଥାଟା ଯାହା ଥିଲା, କିନ୍ତୁ ଏଇଠୁ ଆମେ ସ୍ପଷ୍ଟ ହେଇଯାଉଛନ୍ତି ଯେ ବିଭାଗ ଭିତରେ କୋଉଠି ନା କୋଉଠି ଗୋଟେ ତାଳମେଳ ରହୁନି, ଯାହାଫଳରେ ଗୋଟେ ପଟେ ବିଭାଗୀୟ ଅଧିକାରୀ କହୁଛନ୍ତି ଯେ 9:30ରୁ 4:30 କଥା, ଏପଟେ କିନ୍ତୁ ମନ୍ତ୍ରୀ ତାକୁ ଖଣ୍ଡନ କରୁଛନ୍ତି। କିନ୍ତୁ ୟାରି ଭିତରେ ଯଦି ଗୋଟିଏ କେତେ ସମୟ 5ରୁ 6 ଘଣ୍ଟା ଭିତରେ ଯଦି ଗ୍ୟାପ୍ ରହୁଛି, ୟାରି ଭିତରେ ଶିକ୍ଷକ ମଧ୍ୟ ଆଉ ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀ ମାନଙ୍କ ମନରେ ମଧ୍ୟ ଗୋଟେ କିଛି ଆଶଙ୍କା ସୃଷ୍ଟି ହେଉଥିବ। କାରଣ ଗୋଟେ ପଟେ 9:30 କଥା କୁହାହେଉଛି, ଏପଟେ ପୁଣି ମନ୍ତ୍ରୀ ବର୍ତ୍ତମାନ ୟାକୁ ଖଣ୍ଡନ କରୁଛନ୍ତି। ତାହେଲେ ଏଠୁ ସ୍ପଷ୍ଟ ବାରି ପଡ଼ି ହେଉଛି ଯେ 5T କଥା କୁହାଯାଉଛି ଠିକ୍ ଅଛି, କିନ୍ତୁ ବିଭାଗର କାର୍ଯ୍ୟକାରିତା ଉପରେ ବର୍ତ୍ତମାନ ପ୍ରଶ୍ନ ଉଠୁଛି। କେମିତି କେଉଁ କାର୍ଯ୍ୟକାରିତାକୁ ନେଇକି ବିଓ କେମିତି କାହିଁକି ପ୍ରକାଶ କଲେ, ଏପଟେ ମନ୍ତ୍ରୀ କାହିଁକି ମନା କରୁଛନ୍ତି, ତାକୁ ବର୍ତ୍ତମାନ ଗୋଟେ ତର୍ଜମା କରିବାର ସମୟ ଆସିଛି। ନିଶ୍ଚିତ ଭାବରେ ଯଦି ଯେଉଁ ବିଓ କାହିଁକି କେମିତି ଦେଲେ, କେଉଁଠୁ ସୂଚନା ମିଳିଲା, ତାହା ମଧ୍ୟ ନିଶ୍ଚିତ ଭାବରେ ତଦନ୍ତ କରାଯିବ ବୋଲି ଯାହା ଶିକ୍ଷାମନ୍ତ୍ରୀ କହିଛନ୍ତି। ଏବଂ ଆଉ ଗୋଟେ କଥା କହିଛନ୍ତି ଯେ ସମୟକୁ ସବୁ ସମୟରେ ଗୁରୁତ୍ୱ ଦେବା ଦରକାର। ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ରହିଛି ସବୁ ଜାଗାରେ ସମସ୍ତେ ଯେମିତି ଠିକ୍ ଟାଇମ୍ରେ ପହଞ୍ଚିବେ, ୱାର୍କ ଠିକ୍ କରିବେ, ସେଥିପାଇଁ ଖୋଦ୍ ମନ୍ତ୍ରୀ ନିଜେ ଯାଇକି ବିଭିନ୍ନ ସ୍କୁଲ ଭିଜିଟ୍ କରୁଛନ୍ତି ଏବଂ ଦେଖୁଛନ୍ତି ଏବଂ କାର୍ଯ୍ୟାନୁଷ୍ଠାନ ମଧ୍ୟ ନେଉଛନ୍ତି। ଯେଉଁଠି ସଠିକ୍ ଭାବରେ ଶିକ୍ଷକ ଆସୁନାହାନ୍ତି, କେଉଁଠି ଟାଇମ୍ରେ ପହଞ୍ଚୁନାହାନ୍ତି, କେଉଁଠି ଠିକ୍ ଭାବରେ ପାଠ ପଢ଼ା ହେଉନି, ଛାତ୍ରଛାତ୍ରୀମାନଙ୍କ ସହିତ ମଧ୍ୟ ବିଶେଷ ଭାବରେ ଆଲୋଚନା କରୁଛନ୍ତି।
ତେବେ ସନ୍ଦୀପ, ଏଇଠି ଅନୁମାନ କରାଯିବ କି କୋଉଠି ନା କୋଉଠି ବ୍ଲକ ଶିକ୍ଷା ଅଧିକାରୀ ଯେଉଁଭଳି ଭାବରେ ନିଷ୍ପତ୍ତି ଆଜି ନେଲେ, ତାଙ୍କର ମଧ୍ୟ କୋଉଠି ନା କୋଉଠି ଗୋଟେ ପ୍ରକାର ଭୟ ରହୁଛି କି? କାରଣ ଯେତେବେଳେ ଆଜି ବାଲିଅନ୍ତା ଅଞ୍ଚଳକୁ ଗଲେ ଗଣଶିକ୍ଷା ମନ୍ତ୍ରୀ, କିଛି ସ୍କୁଲକୁ ପରିଦର୍ଶନ କଲେ ଏବଂ 10:30 ସୁଦ୍ଧା କୌଣସି ବିଦ୍ୟାଳୟରେ କିଛି କର୍ମଚାରୀ ଆସିନଥିଲେ, ଯାହାକୁ ନେଇକି ଅସନ୍ତୋଷ ପ୍ରକାଶ କଲେ ମନ୍ତ୍ରୀ। ଏବଂ ପରବର୍ତ୍ତୀ ସମୟରେ କିଛି ସୂଚନା ମଧ୍ୟ ଆସିଲା କି କିଛି ଶିକ୍ଷକଙ୍କର ଗୋଟିଏ ଦିନର ଦରମା ମଧ୍ୟ ସେ ବନ୍ଦ କଲେ। ତେବେ ଏଭଳି ସ୍ଥିତିରେ ବ୍ଲକ ଶିକ୍ଷା ଅଧିକାରୀଙ୍କର ଯେଉଁଠି ଦାୟିତ୍ୱ ରହୁଛି କି ଏଇ ଜିନିଷକୁ ତଦାରଖ କରିବେ, ସ୍କୁଲକୁ ଯାଇକି ନିରୀକ୍ଷଣ କରିବେ କି କିଛି ଅସୁବିଧା ରହୁଛି କି, ସ୍କୁଲକୁ ପିଲା ଶିକ୍ଷକମାନେ ଠିକରେ ଆସୁଛନ୍ତି କି ନାହିଁ, ପିଲାମାନଙ୍କୁ ସୁବିଧା ସୁଯୋଗ ମିଳୁଛି କି ନାହିଁ, ଏଇ ଜିନିଷକୁ ତଦାରଖ କରିବାର ଅଧିକାର ଥିଲା। କିନ୍ତୁ ତାହା ନ କରି ସେ ସିଧାସଳଖ ଶିକ୍ଷକମାନଙ୍କର ସମୟକୁ ବଦଳି ଦେଉଛନ୍ତି, ଯେଉଁଠିକି ଯେଉଁ ଶିକ୍ଷକମାନେ ସମୟରେ ଆସୁଛନ୍ତି ସେମାନେ ମଧ୍ୟ ଏହାଦ୍ୱାରା ପ୍ରଭାବିତ ହେବେ। ତେବେ ଏଇଠି କୁହାଯାଇପାରିବ କି ବ୍ଲକ ଶିକ୍ଷା ଅଧିକାରୀ ମଧ୍ୟ କିଛି ମାତ୍ରାରେ ଭୟଭୀତ ଅଛନ୍ତି?
ନା, ଆମେ ନିଶ୍ଚିତ କହିପାରିବା, କାରଣ ଯଦି ଟାଇମ୍ କଥା କୁହାଯାଉଛି, ୱାର୍କ କଥା କୁହାଯାଉଛି, ଯେଉଁ 5T କଥା କୁହାଯାଇଛି, ସେଥିରେ ଭୟଭୀତ ନିଶ୍ଚିତ ହେଉଛନ୍ତି। କାରଣ ତୃଣମୂଳ ସ୍ତରରୁ ଆରମ୍ଭ କରି ଉଚ୍ଚସ୍ତରୀୟ ବିଭାଗ ପର୍ଯ୍ୟନ୍ତ ସବୁଠି ବର୍ତ୍ତମାନ 5Tକୁ ନେଇକି ବର୍ତ୍ତମାନ ସମସ୍ତେ ତତ୍ପର ଅଛନ୍ତି। ନିଶ୍ଚିତ ଭାବରେ ଯଦି କହିବା, ବିଓ କାଳେ ଏଥିରେ ତାଙ୍କ ଭୟଭୀତ ହେଇକି ସମୟ କଥା କହିଦେଇଛନ୍ତି, କିନ୍ତୁ ଏଟା ଉଚ୍ଚସ୍ତରୀୟ ବିଭାଗ ପକ୍ଷରୁ ହଉ ବା ମନ୍ତ୍ରୀଙ୍କ ସ୍ତରୀୟ ହଉ, ଗୋଟେ ଆଲୋଚନା କରିକି ସମୟ ଯଦି ଧାର୍ଯ୍ୟ କରାଯାଇଥିବ ତାହେଲେ ଏଇଟା ଠିକ୍ କଥା। କିନ୍ତୁ ଏପଟେ ମନ୍ତ୍ରୀ ବର୍ତ୍ତମାନ ମନା କରୁଛନ୍ତି, ତାହେଲେ ସେମିତି କିଛି ହୋଇନାହିଁ। ନିଶ୍ଚିତ ଭାବରେ ଗୋଟେ ଭୟଭୀତ ହୋଇଛନ୍ତି ଏବଂ କେମିତି ପିଲାମାନେ ସୁରୁଖୁରୁରେ ପାଠ ପଢ଼ିବେ ଏବଂ ଶିକ୍ଷାର ମାନ ବୃଦ୍ଧି କରାଯାଇପାରିବ ସେଥିପାଇଁ ଗୁରୁତ୍ୱ ଦିଆଯାଇଛି। ଆଉ ଗୋଟେ କଥା ମନ୍ତ୍ରୀ ମଧ୍ୟ ସୂଚନା ଦେଉଥିଲେ ଯେଉଁ ଫିଲ୍ଟର ୱାଟର କଥା, ସବୁ ଜାଗାରେ କେମିତି ଫିଲ୍ଟର ୱାଟର ଲାଗିପାରିବ, ଶୁଦ୍ଧ ପାନୀୟ ଜଳ, ବିଶୁଦ୍ଧ ପାନୀୟ ଜଳ କେମିତି ପିଇପାରିବେ ସେଥିପ୍ରତି ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଏବଂ ବ୍ୟାଗ୍ଠୁ ଆରମ୍ଭ କରି ପାଠପଢ଼ା ବହି ପର୍ଯ୍ୟନ୍ତ ସବୁ ସଠିକ୍ ସମୟରେ ଯୋଗାଇ ଦିଆଯିବ, ତାକୁ ମଧ୍ୟ ସୂଚନା ଦେଇଛନ୍ତି ମନ୍ତ୍ରୀ। ଆମେ କହିପାରିବା କେବଳ ଉଚ୍ଚ ସ୍ତରୀୟରୁ ନୁହଁ, ତୃଣମୂଳ ସ୍ତରରୁ ମଧ୍ୟ ସମସ୍ତେ ପୁରା ବର୍ତ୍ତମାନ ଗୋଟେ ସଜାଗ ରହୁଛନ୍ତି। କାରଣ କେଉଁ ମୁହୂର୍ତ୍ତରେ ମନ୍ତ୍ରୀ ଯାଉଛନ୍ତି, କେଉଁ ମୁହୂର୍ତ୍ତରେ ସଚିବ ଯାଉଛନ୍ତି, ବିଭାଗୀୟ ଅଧିକାରୀ କେମିତି କାମ କରୁଛନ୍ତି କି ନାହିଁ ତାକୁ ଗୋଟେ ତର୍ଜମା କରାଯାଉଛି ଏବଂ ସ୍କୁଲ ସ୍ତରରେ ଯାଇକି ମଧ୍ୟ ପହଞ୍ଚୁଛନ୍ତି। କିନ୍ତୁ ବିଓ ଏଠି ନିଶ୍ଚିତ ଭାବରେ ୟା ଉପରେ ନଜର ଦେବା କଥା, କାରଣ ସିଏ ଜଣେ ବ୍ଲକ ଶିକ୍ଷା ଅଧିକାରୀ। ବ୍ଲକରେ ଯେତିକି ସ୍କୁଲ ରହିଛି ସେଠି କିଭଳି ଚାଲିଛି, କ'ଣ ସମସ୍ୟା ରହୁଛି, ତାକୁ ସିଏ ନିଶ୍ଚିତ ଭାବରେ ତର୍ଜମା କରି କାର୍ଯ୍ୟାନୁଷ୍ଠାନ ନେବା କଥା, ଯେଉଁଠି ଅସୁବିଧା ରହୁଛି ଏବଂ ଉଚ୍ଚସ୍ତରୀୟ ଅଧିକାରୀମାନଙ୍କୁ ଜଣାଇବା କଥା। କିନ୍ତୁ ମନ୍ତ୍ରୀ ଯେହେତୁ ପହଞ୍ଚିଲେ, ସମୟ ଦେଖିଲେ ବର୍ତ୍ତମାନ କେଉଁଠି ଆସିନାହାନ୍ତି, କେଉଁଠି ଟାଇମ୍ରେ ପହଞ୍ଚି ନାହାନ୍ତି, କେଉଁଠି ପାଠପଢ଼ା ଠିକ୍ ହେଉନି, ନିଶ୍ଚିତ ଭାବରେ ବିଓ ଉପରେ ପ୍ରଶ୍ନ କରିବେ। କାରଣ ଯେହେତୁ ବ୍ଲକ ଶିକ୍ଷା ଅଧିକାରୀ ସିଏ, ତାଙ୍କ ଅଞ୍ଚଳରେ ଯେତିକି ସ୍କୁଲ ରହିଛି ତାଙ୍କ ଉପରେ ଭାର ଦିଆଯାଇଛି, ଦାୟିତ୍ୱ ଭାର, ତାଙ୍କ ଉପରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର। କାରଣ ଏମିତି କାହିଁକି ତତ୍ପରତା ହେଇକି ଯଦି ଭୟଭୀତ ହେଇକି ଏମିତି ସମୟ କଥା ପରିବର୍ତ୍ତନ କରିଦିଆଯିବ, ତାହେଲେ ଏଠି ଆଶଙ୍କା ଉଠୁଛି ସମସ୍ତେ ଭୟଭୀତ ହେବେ।
ତେବେ ଯେଉଁ 5T ମନ୍ତ୍ରକୁ ନେଇକି ରାଜ୍ୟ ସରକାର ବର୍ତ୍ତମାନ ତତ୍ପରତା ପ୍ରକାଶ କରିଛନ୍ତି ଏବଂ ବିଭିନ୍ନ ବିଭାଗ ପକ୍ଷରୁ ମଧ୍ୟ ତତ୍ପରତା ପ୍ରକାଶ ପାଇଛି ଏବଂ ବିଶେଷ କରି ଗଣଶିକ୍ଷା ବିଭାଗ ତରଫରୁ ଅଧିକ ତତ୍ପରତା ପ୍ରକାଶ ପାଇଛି, କିଭଳି ଭାବରେ ସ୍କୁଲରେ, ସରକାରୀ ସ୍କୁଲ ଗୁଡ଼ିକରେ ଯେଉଁ ଗୁଣାତ୍ମକ ଶିକ୍ଷାର ମାନ ବୃଦ୍ଧି କରାଯାଇପାରିବ ସେ ନେଇ ଅଧିକ ତତ୍ପର ଅଛନ୍ତି ମନ୍ତ୍ରୀ ଏବଂ ବାରମ୍ବାର ବିଭିନ୍ନ ସ୍କୁଲକୁ ସରପ୍ରାଇଜ ଭିଜିଟ୍ କରୁଛନ୍ତି। ସେଠାକାର ପରିସ୍ଥିତି କିଭଳି ରହିଛି, ଶିକ୍ଷକମାନେ ଠିକ୍ ସମୟରେ ଆସୁଛନ୍ତି କି ନାହିଁ, ପିଲାମାନଙ୍କୁ ସଠିକ୍ ସୁବିଧା ମିଳୁଛି କି ନାହିଁ ସେ ନେଇ ମଧ୍ୟ ତଦାରଖ କରୁଛନ୍ତି। ତେବେ ଏଭଳି ସ୍ଥିତିରେ କୁହାଯାଇପାରିବ କି ଯେଉଁ ସରକାରୀ ଅଧିକାରୀମାନେ ରହିଛନ୍ତି ସେମାନେ ମଧ୍ୟ ଏହାକୁ ତଦାରଖ କରିବା ଉଚିତ ଏବଂ ସରକାରଙ୍କର 5T ମନ୍ତ୍ରକୁ ଗ୍ରହଣ କରିକି କିଭଳି ଶିକ୍ଷା କ୍ଷେତ୍ରରେ ଅଧିକ ମାନ ବୃଦ୍ଧି କରାଯାଇପାରିବ ସେ ନେଇ ମଧ୍ୟ ସଚେତନ ହେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ସନ୍ଦୀପ ଆପଣଙ୍କର ସମସ୍ତ ସୂଚନା ପାଇଁ। ଏବେ ନେଇଯିବା ଆଉ ଏକ ବ୍ରେକ୍। ବ୍ରେକ୍ ପରେ ସ୍ୱାଗତ। ଖୁବ୍ ଶୀଘ୍ର ଆସିବ ଅଯୋଧ୍ୟା ଜମି ବିବାଦର ଫଇସଲା। ଅକ୍ଟୋବର 18 ସୁଦ୍ଧା ସମସ୍ତ ପକ୍ଷକାରଙ୍କୁ ପକ୍ଷ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟଙ୍କର ଆଜିର ଏହି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ସମସ୍ତ ପକ୍ଷ। ଯଥାଶୀଘ୍ର ମାମଲାର ଅନ୍ତିମ ଫଇସଲା ଆସିବା ଦରକାର ବୋଲି ସଭିଏଁ କହିଛନ୍ତି। ପ୍ରଧାନ ବିଚାରପତିଙ୍କର ଅବସର ପୂର୍ବରୁ ଏହି ଐତିହାସିକ ମାମଲାର ଫଇସଲା ଆସିବ ବୋଲି କୁହାଯାଉଛି।
ଖୁବ୍ ଶୀଘ୍ର ଆସିବ ଅଯୋଧ୍ୟା ଜମି ବିବାଦର ଫଇସଲା, ଡେଡଲାଇନ୍ ଦେଲେ ସୁପ୍ରିମକୋର୍ଟ।
ଅକ୍ଟୋବର 18 ସୁଦ୍ଧା ସମସ୍ତ ପକ୍ଷ ରଖିବାକୁ ସିଜେଆଇଙ୍କ ନିର୍ଦ୍ଦେଶ। 4 ସପ୍ତାହ ମଧ୍ୟରେ ଆସିପାରେ ରାୟ। ରାମ ଜନ୍ମଭୂମି ଏବଂ ବାବରି ମସଜିଦ୍ ଜମି ବିବାଦ ମାମଲାରେ ଖୁବ୍ଶୀଘ୍ର ପୂର୍ଣ୍ଣଚ୍ଛେଦ ପଡ଼ିବାକୁ ଯାଉଛି। ଅକ୍ଟୋବର 18 ସୁଦ୍ଧା ସମସ୍ତ ପକ୍ଷକାରକୁ ସେମାନଙ୍କ ପକ୍ଷ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟଙ୍କ 5 ଜଣିଆ ଖଣ୍ଡପୀଠ।
क्योंकि सुप्रीम कोर्ट ने और संवैधानिक पीठ ने क्लैरिफाई कर दिया है कि जो 25 दिन की हियरिंग हुई है, ये फ्यूटाइल एक्सरसाइज नहीं है और वो इस मामले में अपना जजमेंट लिखना चाहते हैं। और सबसे महत्वपूर्ण बात यह है कि मुस्लिम पक्षकारों ने भी उसमें कोऑपरेट करते हुए कहा है कि बाय 28 सितंबर वो इस मामले में हियरिंग कंक्लूड करेंगे और अपने सारे आर्ग्यूमेंट सुप्रीम कोर्ट सामने रखेंगे।
ଅଗଷ୍ଟ 6ରୁ ଆରମ୍ଭ ହୋଇଥିବା ଏହି ଐତିହାସିକ ଶୁଣାଣି ଆଜି 26 ଦିନରେ ପହଞ୍ଚିଛି। 16 ଦିନ ହିନ୍ଦୁ ପକ୍ଷ ନିଜର ଦଲିଲ ଉପସ୍ଥାପନ କରିଥିବା ବେଳେ ମୁସଲିମ ପକ୍ଷ 10 ଦିନ ସୁପ୍ରିମକୋର୍ଟରେ ନିଜର ପକ୍ଷ ରଖିଛନ୍ତି। ତେବେ ସୁପ୍ରିମକୋର୍ଟଙ୍କ ଆଜିର ଏହି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ସମସ୍ତ ପକ୍ଷ। ଯଥାଶୀଘ୍ର ମାମଲାର ଅନ୍ତିମ ଫଇସଲା ଆସିବା ଦରକାର ବୋଲି ସଭିଏଁ କହିଛନ୍ତି। ରାଜନୈତିକ ଦଳ ମଧ୍ୟ ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି।
Saying all these things, is he going to write the judgment of the Supreme Court or has the Supreme Court outsourced the judgment to him? Who is he? How does he knows that the judgment is going to come in his favor?
अवशेष मिले हैं वो मंदिर के अवशेष हैं, वो किसी मस्जिद के अवशेष नहीं है। लिहाजा वो चाहे जो भी मंदिर के अवशेष हो, ये बात को तय कर देते हैं कि वहां पर मस्जिद से पहले मंदिर थे।
अक्टूबर तक पूरी सुनवाई पूरी कर ली जाएगी। श्री राम मंदिर की जो विवाद चल रहा है, ये बहुत ही स्वागत योग्य है। अखिल भारत हिंदू महासभा की तरफ और संत महासभा की तरफ से मैं इसका स्वागत करता हूँ।
Professor R.S. Sharma, professor D.N. Jha, professor Suraj Bhan वगैरह की वो रिपोर्ट पर अभी बहस चल रही थी कि ये रिपोर्ट को कोर्ट ने नहीं माना, हाई कोर्ट ने, और अभी और खंभों के बारे में हिंदू गवाहों के बयान दिखाए जाएंगे।
ମାମଲାକୁ ଆପୋଷ ବୁଝାମଣା ମାଧ୍ୟମରେ ସମାଧାନ କରିବାକୁ ମଧ୍ୟସ୍ଥତା କମିଟି ବିଚାର କରୁଛି। ତେବେ ଏହାକୁ ସ୍ୱାଗତ କରିବା ସହ ମାମଲାକୁ ଗୋପନୀୟ ରଖିବାକୁ ସୁପ୍ରିମକୋର୍ଟ କହିଛନ୍ତି। ଏହାସହ ପ୍ରକ୍ରିୟାର ରିପୋର୍ଟ ନିୟମିତ ଦାଖଲ କରିବାକୁ କହିଛନ୍ତି। ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇ ନଭେମ୍ବର 17ରେ ଅବସର ନେବାକୁ ଯାଉଛନ୍ତି। ତେଣୁ ଅବସର ପୂର୍ବରୁ ଦଶକ ପୁରୁଣା ବିବାଦର ସମାଧାନ ହେବ ବୋଲି ଆଶା କରାଯାଉଛି। Bureau report, MBS news.
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି ମୋର ସହଯୋଗୀ ମାନସ ରଞ୍ଜନ ଜୟପୁରିଆ। ମାନସ, ଜାଣିବାକୁ ଚାହିଁବି, ଯେଉଁ ଏବେ ସୁପ୍ରିମକୋର୍ଟ ଡେଡଲାଇନ୍ ଧାର୍ଯ୍ୟ କରିବା ପରେ ଆଶା କରାଯିବ କି ଯେଉଁ ଦଶନ୍ଧି ଦଶନ୍ଧି ଧରିକି ଏ ଯେଉଁ ସମସ୍ୟା ଲାଗି ରହିଥିଲା ତାର ଗୋଟେ ସମାଧାନ ବାହାରିବ ଏବଂ ଯେଉଁ ବିବାଦ ଲାଗି ରହିଥିଲା ତାର ଅବସାନ ଘଟିବ?
ଦେଖନ୍ତୁ ରାଜା, ଏଇଟା ଦଶନ୍ଧି ନୁହେଁ ବରଂ ଶତାଧିକ ବର୍ଷରୁ ଚାଲିଥିବା ମାମଲା। ଆମେ ଜାଣିଛୁ ଯାହା ଯଦି ଆମେ ଦେଖିବା ରାମ ମନ୍ଦିର ବାବରି ମସଜିଦ ଯଦି ଗୋଟେ ଇତିହାସକୁ ଯିବା, ତାହେଲେ 1885 ମସିହାରେ ପ୍ରଥମ ଥର ପାଇଁ ନିର୍ମୋହୀ ଆଖଡ଼ା ପିଟିସନ୍ ଦାୟର କରିଥିଲା ମାନେ ଅଦାଲତରେ, ସେ ସମୟର ଅଦାଲତରେ। କାରଣ ଯଦି ଇତିହାସକୁ ଯିବା, 1528ରେ ବିବାଦୀୟ ସ୍ଥାନ ମାନେ ସେଠି ବାବରି ମସଜିଦ ନିର୍ମାଣ କରାଯାଇଥିଲା। ତା ପୂର୍ବରୁ କେଉଁ ମାନେ ପୁରାତନ କାଳରୁ ସେଟା ରାମ ମନ୍ଦିର ଥିଲା, ତାର ମଧ୍ୟ କୌଣସି ଇତିହାସ ସଠିକ୍ ଭାବରେ ମିଳିବା ମୁସ୍କିଲ। ରାମ ଜନ୍ମଭୂମି ମାନେ ରାମଙ୍କ ଜନ୍ମ ସହିତ ଜଡ଼ିତ ଥିଲା ନିଶ୍ଚିତ ଭାବରେ। ତାପରେ ସେଠାରେ ବିବାଦୀୟ ସ୍ଥାନରେ ବାବରି ମସଜିଦ ହେଇଥିଲା 1528 ମସିହାରେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଡେଭଲପମେଣ୍ଟ ଗୁଡ଼ାକ ଆସିଥିଲା। ତାପରେ ସେଠି ରାମ ମନ୍ଦିର ଥିଲା ନା ପୁଣି ବାବରି ମସଜିଦ ତାକୁ ଭଙ୍ଗାଇକରି କରାଯାଇଥିଲା, ତାକୁ ନିଶ୍ଚିତ ଭାବରେ ଗୋଟେ ବିବାଦକୁ ରୂପ ଦେଇଥିଲା। ଏବଂ 1885 ମସିହାରେ ପ୍ରଥମେ ନିର୍ମୋହୀ ଆଖଡ଼ାର ଯିଏ ମହନ୍ତ ଥିଲେ ରଘୁବର ଦାସ, ସେ ଆପ୍ଲାଏ କରିଥିଲେ କି ନାଇଁ, ଏଇ ଜାଗାରେ ରାମଙ୍କର ଜନ୍ମଭୂମି ଥିଲା ଏବଂ ଏହା ରାମଙ୍କର ଜନ୍ମଭୂମି ଭାବରେ ବିଦିତ ହେବା କଥା, ଏଠାରେ ରାମଙ୍କର ପ୍ରତିମୂର୍ତ୍ତି ପୂଜା ପାଇବା କଥା। ସେ ପ୍ରଥମେ ପିଟିସନ୍ ଦାୟର କରିଥିଲେ। କିନ୍ତୁ ତା ପରବର୍ତ୍ତୀ ସମୟରେ ବିଭିନ୍ନ ସମୟରେ ଇଂରେଜ ସରକାର ମଧ୍ୟ ଯେତେବେଳେ ଥିଲେ, ତାଙ୍କର କ୍ଷମତା ଥିଲା, ଶାସନ କରୁଥିଲେ, ସେ ସମୟରେ ସେମାନେ ମଧ୍ୟ କହିଲେ ଏଇଟା ବିବାଦୀୟ ସ୍ଥାନ, ଯେହେତୁ ଏଠାରେ ସମସ୍ତେ ସେ ଚିହ୍ନଟ କରିଦେଇଥିଲେ ଏଇ ଜାଗାରେ ହିନ୍ଦୁମାନେ ପୂଜା କରିବେ, ଏଇ ଜାଗାରେ ମୁସଲମାନ ତାଙ୍କର ନମାଜ ପାଠ କରିବେ। ଏଭଳି ଭାବରେ ବର୍ଷ ବର୍ଷ ଧରିକି ପ୍ରକ୍ରିୟା ଚାଲି ରହିଥିଲା। କିନ୍ତୁ ଯେତେବେଳେ ପରବର୍ତ୍ତୀ ସମୟରେ ବିଭିନ୍ନ ଡେଭଲପମେଣ୍ଟ ଗୁଡ଼ାକ ହେଲା, ନିର୍ମୋହୀ ଆଖଡ଼ା କୁହନ୍ତୁ, ରାମଲାଲା କୁହନ୍ତୁ କିମ୍ବା ସୁନି ୱାକଫ ବୋର୍ଡ଼ କୁହନ୍ତୁ, ତାକୁ ନେଇକରି ସେଇ ବିବାଦୀୟ ସ୍ଥାନକୁ ନେଇକରି ତାଙ୍କର ମାନେ ସମସ୍ତେ ଏଇଟା ଆମ ଅଧୀନ ରହିବା କଥା, ଆମର ପତିଆରା ଏଠି ରହିବା କଥା, ଆମର ଅଧିକାରକୁ ଏଇଟା ମିଳିବା କଥା ବୋଲି ସେମାନେ ମାନେ ଫିଲ୍ କଲେ, ଅନୁଭବ କଲେ, ବିଭିନ୍ନ ସମୟରେ ସେମାନେ ମାମଲା ଦାୟର କରିଥିଲେ ଏବଂ କେସ୍ ଗୁଡ଼ାକ ସେତେବେଳେ ବିଭିନ୍ନ କୋର୍ଟରେ ବିଚାରାଧୀନ ରହିଥିଲା। ଯଦି ସେଭଳି ପର୍ଯ୍ୟାୟରେ ଆମେ ଦେଖିବା, ତାହେଲେ 2010 ବେଳକୁ ଯେଉଁ ସୁପ୍ରିମକୋର୍ଟ, ଆଲାହାବାଦ ହାଇକୋର୍ଟ ଗୋଟେ ଭର୍ଡିକ୍ଟ ଦେଇଥିଲେ ଯେ ଏଇ ଯେଉଁ ବିବାଦୀୟ ସ୍ଥାନ ଅଛି ତିନିଟି ଭାଗରେ ବିଭକ୍ତ କରିଦେଇକରି ଇକ୍ୱାଲି ସବୁ ଜାଗାକୁ ନିର୍ମୋହୀ ଆଖଡ଼ା, ରାମଲାଲା ଏବଂ ସୁନି ୱାକଫ ବୋର୍ଡ଼କୁ ବାଣ୍ଟି ଦେଇଥିଲେ।
ସେଇ ହିସାବରେ ସେଟା ଯେତେବେଳେ ଚାଲିଥିଲା, କିନ୍ତୁ 2011ରେ ପୁଣି ଥରେ ସୁପ୍ରିମକୋର୍ଟ ସେ ଅର୍ଡର ଉପରେ ରହିତାଦେଶ ଜାରି କରିଥିଲେ ଏବଂ ଏ ମାମଲା ପୁଣି ଆଉଥରେ ସୁପ୍ରିମକୋର୍ଟରେ ହିୟରିଂ ଚାଲିଲା। ଏବଂ ଯେଭଳି ଭାବରେ ବିଭିନ୍ନ ପର୍ଯ୍ୟାୟରେ ଆପଣ ଜାଣିଥିବେ, ବିଭିନ୍ନ ସମୟରେ ବିଭିନ୍ନ ସରକାରଙ୍କ ସମୟରେ ଏଇଟା ଗୋଟେ ରାଜନୈତିକ ଗୋଟେ ପ୍ରସଙ୍ଗ ହେଇ ଆସିଛି ଏବଂ କେତେବେଳେ ଗୋଟେ ହେବା କଥା, ଯେତେବେଳେ ମାନେ ତାର ଗୋଟେ ଚୂଡ଼ାନ୍ତ ପର୍ଯ୍ୟାୟକୁ ପହଞ୍ଚିବା କଥା, ନିଷ୍ପତ୍ତି ପହଞ୍ଚିବା କଥା, ଆଜି ପର୍ଯ୍ୟନ୍ତ ହେଇପାରିନି। କିନ୍ତୁ ଏବେ ବର୍ତ୍ତମାନ ହୁଏତ ଏଇଟା ଆଶା କରାଯାଉଛି, ବର୍ତ୍ତମାନ ଯେଉଁ ପ୍ରକ୍ରିୟା ଚାଲିଛି ନିଶ୍ଚିତ ଭାବରେ ଗୋଟେ ଚୂଡ଼ାନ୍ତ ପର୍ଯ୍ୟାୟକୁ ପହଞ୍ଚିବ। ଏବଂ ଯେତେବେଳେ ଅଗଷ୍ଟ 6ରେ ସୁପ୍ରିମକୋର୍ଟ ବିଚାର କଲେ ଯେ ନା, ଏଇ ମାମଲାର ଶୁଣାଣି ପ୍ରତିଦିନ ହେବ, ପ୍ରତିଦିନ ବେସିସ୍ରେ ହେବ ଏବଂ ଯଦି ଗୋଟେ ଦିବସ ଧାର୍ଯ୍ୟ କରାଗଲା, ୱାର୍କିଂ ଡେ 26 ନମ୍ବର ଦିନରେ ଶୁଣାଣିର ଧାର୍ଯ୍ୟ କଲେ ସୁପ୍ରିମକୋର୍ଟ ଯେ ନାହିଁ, ଯେହେତୁ ଅକ୍ଟୋବର 18 ସୁଦ୍ଧା ଏହାର ଶୁଣାଣି ଯେମିତି ହେଲେ ଆମକୁ ସାରିବାର ଅଛି, ସେଥିପାଇଁ ଦରକାର ପଡ଼ିଲେ ଆମେ ଅଧିକ ସମୟ ବରଂ କୋର୍ଟ କାର୍ଯ୍ୟ କରିବ, ଅଧିକ ସମୟ ଗୋଟେ ଗୋଟେ ଘଣ୍ଟା ବରଂ କୋର୍ଟ ସବୁ ଶୁଣାଣି ପକ୍ଷ ସମସ୍ତଙ୍କ ପକ୍ଷ ରଖିବାର ସୁଯୋଗ ମିଳିବ, ଦିଆଯିବ, କିନ୍ତୁ ଅକ୍ଟୋବର ସୁଦ୍ଧା ସମସ୍ତଙ୍କର ପକ୍ଷଟା ସାରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସେହି ହିସାବରେ ସୁନ୍ନି ୱାକଫ ବୋର୍ଡକୁ ନୋଟିସ୍ ଦିଆଯାଇଛି, ସେହି ହିସାବରେ ରାମଲାଲାଙ୍କୁ କୁହାଯାଇଛି ଏବଂ ସେହି ହିସାବରେ ନିର୍ମୋହୀ ଆଖଡ଼ାକୁ ମଧ୍ୟ କୁହାଯାଇଛି ସେମାନଙ୍କର ପକ୍ଷ ରଖିବା ପାଇଁ। ଏହାକୁ ନେଇକି ସମସ୍ତେ ମାନେ ଅଛନ୍ତି, ବୈଦ୍ୟନାଥନ ଯିଏ ଅଛନ୍ତି ଆଡ଼ଭୋକେଟ୍ ନିର୍ମୋହୀ ଆଖଡ଼ାର ଏବଂ ସେପଟେ ରାଜୀବ ଧୱନ ଯିଏ ଅଛନ୍ତି ସୁନ୍ନି ୱାକଫ ବୋର୍ଡ, ସେମାନେ ମଧ୍ୟ ତାଙ୍କ ପକ୍ଷ ରଖିବା ପାଇଁ ରାଜି ହୋଇଛନ୍ତି। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ମାନେ ରାଜା, ଯେଉଁଟା ଆପଣ ବି କହୁଥିଲେ ଯେ ଏଇଥିରେ ଯେଉଁ ମାମଲାରେ ତିନି ଜଣିଆ ଗୋଟେ ଯେଉଁ ମଧ୍ୟସ୍ଥତା କମିଟି ତିଆରି କରିଥିଲା, କଲିଫୁଲ୍ଲାଙ୍କ, ଜଷ୍ଟିସ୍ କଲିଫୁଲ୍ଲାଙ୍କ ନେତୃତ୍ୱରେ ରବିଶଙ୍କର ମଧ୍ୟ ରହିଛନ୍ତି ଏବଂ ଯିଏ ରହିଛନ୍ତି ଆମର ପଞ୍ଚମ ସୁନ୍ଦର ପଞ୍ଚମ ଯିଏ ରହିଛନ୍ତି, ସେମାନଙ୍କୁ ନେଇକରି ଗୋଟେ ଯେଉଁ ମଧ୍ୟସ୍ଥତା କମିଟି ଗଠନ କରାଯାଇଥିଲା, ସେମାନେ ମଧ୍ୟ ସେମାନଙ୍କର ରିପୋର୍ଟ କିଭଳି ଭାବରେ ଦେବେ ଏବଂ ତାକୁ କୋର୍ଟ କେମିତି ଭାବରେ ଗ୍ରହଣ କରିବ, ତାକୁ ସେମାନେ ଟୋଟାଲ ଗୋପନୀୟ ରଖିବା ପାଇଁ ମଧ୍ୟ କୁହାଯାଇଛି। ଯେ ଏଥିରୁ ଆମେ ଜାଣିପାରିବା ଯେ ମଧ୍ୟସ୍ଥତାର ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଏବଂ ଏଇଟା ଗୋଟେ ସବୁଠାରୁ ବଡ଼ କଥା ହେବ ଯେ ରାଜା, ଯାହା ବି ଆସିବ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି, ତାକୁ ସୁନ୍ନି ୱାକଫ ବୋର୍ଡ କୁହନ୍ତୁ, ନିର୍ମୋହୀ ଆଖଡ଼ା କୁହନ୍ତୁ କିମ୍ବା ରାମଲାଲା କୁହନ୍ତୁ, ତିନି ପକ୍ଷ ଯେଉଁ ଅଛନ୍ତି ସମସ୍ତେ ଗ୍ରହଣ କରିବା ପାଇଁ ଗୋଟେ ପ୍ରକାର ବ୍ୟଗ୍ର ଅଛନ୍ତି। ଏବଂ ଏଇଟା ମଧ୍ୟ ଆଶା କରାଯାଉଛି ଯେ ନିଶ୍ଚିତ ଭାବରେ ଆଗାମୀ ସମୟରେ ଏଇଟା ମାନେ ପକ୍ଷଭୁକ୍ତ ହେବେ ଯେଉଁ ତିନି ପକ୍ଷ ହୋଇଛନ୍ତି, ରାମ ଜନ୍ମଭୂମି ମାନେ ନିର୍ମୋହୀ ଆଖଡ଼ା ପକ୍ଷରେ ଏବଂ ରାମଲାଲା ସେଠାରେ ପୂଜା ପାଇବେ। ହୁଏତ ଏଇ ଦିଗରେ ସମ୍ଭାବ୍ୟ ଅଛି କି ଶୁଣାଣି ଆସିପାରେ, କିନ୍ତୁ ଆମେ ଅପେକ୍ଷା କରିବା ନିଶ୍ଚିତ ଭାବରେ, କାରଣ ଯେହେତୁ ଅକ୍ଟୋବର 18 ଶୁଣାଣି ସରିବା ପରେ 4 ସପ୍ତାହ ଭିତରେ ତାର ରାୟ ଶୁଣିବା ପାଇଁ ନିଷ୍ପତ୍ତି ନେଇଛନ୍ତି ସୁପ୍ରିମକୋର୍ଟ, ଯେଉଁଟା କହିଲେ ମାନେ ନଭେମ୍ବର 18 ତାରିଖରେ ମାନେ ରିଟାୟାର୍ଡ କରିବେ ଜଷ୍ଟିସ୍ ଗୋଗୋଇ ଏବଂ ତାଙ୍କ ଅଧ୍ୟକ୍ଷତାରେ 5 ଜଣିଆ ଖଣ୍ଡପୀଠ ଯେହେତୁ ଶୁଣାଣି କରୁଛନ୍ତି, ସବୁ ଶୁଣୁଛନ୍ତି, ସମସ୍ତ ପକ୍ଷ ଶୁଣୁଛନ୍ତି, ସେ ନିଶ୍ଚିତ ଭାବରେ ଚାହିଁବେ ଯେ ସେଇ ଦିବସ ପୂର୍ବରୁ ୟାର ଯେମିତି ଗୋଟେ ରାୟ ଗୋଟେ ଆସିଯାଉ। ଏବଂ ଅକ୍ଟୋବର 18ରେ ସମସ୍ତ ପକ୍ଷ ଶୁଣିବା ପରେ ନିଶ୍ଚିତ ଭାବରେ 4 ସପ୍ତାହ ଖଣ୍ଡେ ତାଙ୍କୁ ଲାଗିବ ମାନେ ଯାହା ରାୟକୁ ଟାଇପ୍ କରିବା ପାଇଁ, ଯାହା କହୁଛନ୍ତି ତାକୁ କ'ଣ ଦିଆଯିବ, ପୁଣି 5 ଜଣ ଜଜ୍ ମିଶିକି ତାଙ୍କ ନିଷ୍ପତ୍ତି ନେବେ, ମଧ୍ୟସ୍ଥତାଙ୍କର ଗୋଟେ ରିପୋର୍ଟକୁ ସେମାନେ ତର୍ଜମା କରିବେ, ତାପରେ ଏଭଳି ଭାବରେ ପ୍ରାୟ ଗୋଟେ ମାସ ବୋଧେ ଲାଗିଯିବାର ସମ୍ଭାବନା ରହିଛି ସମସ୍ତ ରାୟ ଶୁଣିବା ପାଇଁ। ଏବଂ ସେ ରାୟ ମଧ୍ୟରେ କ'ଣ ହେବ ସେଇଟା ସମସ୍ତଙ୍କ ବର୍ତ୍ତମାନ ଉତ୍କଣ୍ଠା। ସେଇଥିପାଇଁ ଆଶା କରାଯାଉଛି ଯେ ଏତେ ବର୍ଷ ଧରି, ଶହ ଶହ ବର୍ଷ ଧରି ଗୋଟେ ବିବାଦୀୟ ଜାଗା, ଯାହାକି ଆଜି ପର୍ଯ୍ୟନ୍ତ ଗୋଟେ ଭାରତର ଗୋଟେ ବଡ଼ ପ୍ରସଙ୍ଗ ହୋଇ ଆସିଛି, ସବୁବେଳେ ବିଭିନ୍ନ ସମୟରେ ବିଭିନ୍ନ ବିବାଦରେ ରହିଛି, ରାଜନୈତିକ ବିବାଦ ହେଇଛି, ସାମାଜିକ ବିବାଦ ହେଇଛି, ତା ପାଇଁ ବାବରି ମସଜିଦ ଭଙ୍ଗା ଘଟଣାକୁ ନେଇକି ବଡ଼ ବଡ଼ ଦଙ୍ଗା ଭଳିଆ ସିଚୁଏସନ୍, ଦଙ୍ଗା ହେଇଛି, ସେଭଳି ସିଚୁଏସନ୍ ସବୁବେଳେ ରହିଆସିଛି। ଆଶା କରାଯାଉଛି ଆଗାମୀ ସମୟରେ ନିଶ୍ଚିତ ଭାବରେ ଏହାର ଗୋଟେ ସମାଧାନ ହେବ ଏବଂ ନିଶ୍ଚିତ ଭାବରେ ସୁପ୍ରିମକୋର୍ଟ ଯାହା ବି ଶୁଣେ ମାନେ ଶୁଣାଣି କରିବେ, ଯାହା ବି ରାୟ ଦେବେ, ତାକୁ ମାନେ ତିନିଟି ଯେଉଁ ପକ୍ଷଭୁକ୍ତ ହେଉଛନ୍ତି, ସୁନ୍ନି ୱାକଫ ବୋର୍ଡ କୁହନ୍ତୁ, ରାମଲାଲା କୁହନ୍ତୁ ଏବଂ ନିର୍ମୋହୀ ଆଖଡ଼ା, ତାକୁ ନିଶ୍ଚିତ ଭାବରେ ଗ୍ରହଣ କରିବେ। ଯଦିଓ ବିବାଦ ହେବ କିମ୍ବା ପରବର୍ତ୍ତୀ ସମୟରେ କ'ଣ ଭର୍ଡିକ୍ଟ ରହିବ ତାକୁ ନେଇକରି ପରବର୍ତ୍ତୀ ଯେଉଁମାନେ ଶୁଣାଣି କ'ଣ କରିବେ ନା ପୁଣି ଆଉଥରେ ପିଟିସନ୍ ଦାୟର କରିବେ ନା ରିଭ୍ୟୁ ପାଇଁ ପିଟିସନ୍ ଦାୟର କରିବେ, ସେଟା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ନଭେମ୍ବର 18 ପରେ ଯାଇ ଯାହା ସ୍ଥିତି କ୍ଲିୟର ହେବ। କିନ୍ତୁ ଆଶା କରିବା ନିଶ୍ଚିତ ଭାବରେ ଯେ ସୁପ୍ରିମକୋର୍ଟ ଯାହା ବି ଶୁଣାଣି କରିବେ ରାମ ମନ୍ଦିର ବିଷୟରେ, ନିଶ୍ଚିତ ଭାବରେ ସମସ୍ତ ପକ୍ଷ ତାକୁ ଗ୍ରହଣ କରିବେ।
ନିହାତି ଭାବରେ ସମସ୍ତ ଦେଶବାସୀ ମଧ୍ୟ ଏଇଟା ଆଶା କରିବେ କି ଯାହା ସର୍ବୋଚ୍ଚ ଅଦାଲତଙ୍କର ରାୟ ହେବ ତାକୁ ସମସ୍ତ ପକ୍ଷ ଗ୍ରହଣ କରିବେ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଉତ୍କଣ୍ଠା ଲାଗି ରହିଛି ବହୁତ ଦିନ ଧରିକି, ଏଇ ଯେଉଁ ସମସ୍ୟା, ଏଇ ଯେଉଁ ବିବାଦ ଲାଗି ରହିଛି, ତାର ସମାଧାନ କ'ଣ ହେବ, ତାର ଅବସାନ କ'ଣ ଘଟିବ ଏବଂ ତାପରେ ଯେଉଁ ରାୟ ଆସିବ ତାହା କାହା ସପକ୍ଷରେ ଆସିବ, କାହା ବିପକ୍ଷରେ ଯିବ, ସେଇଟା ତ ଦେଖିବାର କଥା। କିନ୍ତୁ ବର୍ତ୍ତମାନ ସମୟରେ ଆର ରାୟ ଆସିବା ବହୁତ ଆବଶ୍ୟକ ରହିଛି। ତେବେ ବହୁତ ବହୁତ ଧନ୍ୟବାଦ ମାନସ, ଆମ ସହିତ ଆଲୋଚନା କରିଥିବାରୁ। ଆସିବା ପରବର୍ତ୍ତୀ ଖବରକୁ। ଏବେ ପିଓକେରେ ଉଡ଼ିବ ତ୍ରିରଙ୍ଗା, କାରଣ ଏହା ହେଉଛି ଭାରତର ଅଭିନ୍ନ ଅଙ୍ଗ। ଏହା ଖୁବ୍ ଶୀଘ୍ର ଭାରତରେ ବିଲୀନ ହେବ। କେନ୍ଦ୍ର ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କର ଏହି ବୟାନ ଏବେ ଏହି ଘଟଣାକୁ ଆହୁରି ଖୋରାକ ଯୋଗାଇଛି। କେବଳ ଜୟଶଙ୍କର ନୁହନ୍ତି, ପୂର୍ବରୁ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ ମଧ୍ୟ ପିଓକେ ପ୍ରସଙ୍ଗରେ ଏଭଳି ବୟାନ ଦେଇଛନ୍ତି। ଏନେଇ ଆମ ଯବାନ ପ୍ରସ୍ତୁତ ଥିବା କହିଛନ୍ତି ସ୍ଥଳସେନା ମୁଖ୍ୟ general Bipin Rawat.
Has always been and will always be very clear. POK is part of India, and we expect one day that we will have the jurisdiction, physical jurisdiction over it.
Pakistan ଅଧିକୃତ ପିଓକେକୁ ନେଇ ଇଏ ଥିଲା କେନ୍ଦ୍ର ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ପ୍ରତିକ୍ରିୟା। ପିଓକେ ହେଉଛି ଭାରତର ଏକ ଅଙ୍ଗ, ଏହା ଖୁବ୍ ଶୀଘ୍ର ଭାରତରେ ବିଲୀନ ହେବ। ମୋଦି ସରକାରଙ୍କ 100 ଦିନର କାର୍ଯ୍ୟକାଳ ସମ୍ପୂର୍ଣ୍ଣ ଅବସରରେ ଏଭଳି କହିଛନ୍ତି ଏସ୍ ଜୟଶଙ୍କର। କେନ୍ଦ୍ର ବୈଦେଶିକ ବ୍ୟାପାର ମନ୍ତ୍ରୀଙ୍କ ଏ ପ୍ରତିକ୍ରିୟା ହିଁ ବୟାନ କରୁଛି ଜାମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ହେବା ପରେ ଏବେ ପାକ୍ ଅଧିକୃତ ପିଓକେ ଉପରେ ରହିଛି ଭାରତର ନଜର। ଆଉ ଖୁବ୍ ଶୀଘ୍ର ଏହା ଭାରତରେ ମିଶିବାକୁ ଯାଉଛି। କେବଳ ଏସ୍ ଜୟଶଙ୍କର ନୁହନ୍ତି, ପୂର୍ବରୁ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ ମଧ୍ୟ ଏହି ସମାନ ପ୍ରସଙ୍ଗ ଦୋହରାଇଛନ୍ତି। ଏବେ ଯଦି ପାକିସ୍ତାନ ସହ ଆଲୋଚନା ହୁଏ, ତେବେ କେବଳ ପିଓକେ ପ୍ରସଙ୍ଗରେ ଆଲୋଚନା ହେବ ବୋଲି କହିଛନ୍ତି ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ।
From 1952 onwards, 54 onwards, elections are held. Chief ministers are elected. There is an elected government at the state. Members of parliament are being elected. And what is there not to discuss? Yes, there is something remains to be discussed. I do agree. The remaining thing to discuss is about with our neighbor is hand over the remaining part of Kashmir to us, that is POK.
किस बात पर बात होनी चाहिए? कौन सा मुद्दा है जिस पर बात होनी चाहिए? क्यों बात होनी चाहिए? बात यदि पाकिस्तान के साथ होगी तभी होगी जबकि जो आतंकवाद को संरक्षण देने का काम, पैदा करने का काम पाकिस्तान अपनी धरती पर कर रहा है, जब तक उस आतंकवाद को समाप्त नहीं करता है तो पाकिस्तान से बातचीत करने का कोई कारण नहीं है मेरे भाई।
Now the next agenda is retrieving Pak occupied Jammu Kashmir and making it a part of India. और ये सिर्फ मैं नहीं कह रहा या मेरा संगठन नहीं कह रहा, ये राजनीतिक दल नहीं कह रहा। This is a part of a unanimously passed resolution of the Parliament in 1994 by the Congress government headed by Prime Minister Narasimha Rao. अभी और बात है कि कांग्रेस वाले खुद ही नरसिम्हा राव जी का नाम लेने में थोड़ा परहेज करते हैं।
ଏହି ତମାମ ନେତାଙ୍କ ବୟାନକୁ ଯଦି ଦେଖାଯାଏ, ତେବେ ପିଓକେକୁ ନେଇ ଏବେ ମୋଦି ସରକାର ଭେରି ସିରିୟସ୍ ଥିବା କୁହାଯାଉଛି। ଆଉ ଖୁବ୍ ଶୀଘ୍ର ପିଓକେରେ ତ୍ରିରଙ୍ଗା ଉଡ଼ିବ ବୋଲି ଆଶା ପ୍ରକଟ ହେଉଛି। ତେବେ ଏନେଇ କେବଳ ସରକାରଙ୍କ ନିର୍ଦ୍ଦେଶକୁ ଅପେକ୍ଷା ରହିଛି। ସରକାର ଯେତେବେଳେ ଯାହା କହିବେ ସେ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ହେବ ବୋଲି ପୂର୍ବରୁ କହିଛନ୍ତି ସ୍ଥଳସେନା ମୁଖ୍ୟ ଜେନେରାଲ ବିପିନ ରାୱତ।
जम्मू कश्मीर को भारत का एक अभिन्न अंग बनाने के लिए ये सब कार्रवाई की गई है, क्योंकि वो हमारे ही देश के लोग हैं, वो हमारे ही देश का प्रांत है और इसके लिए ज़रूरी था कि इस तरह की कार्रवाई की जाए। अब जिस तरह की सहूलियत जम्मू कश्मीर की आवाम को होगी, वहाँ के नागरिक को होगी, वो जब उसको देखेंगे किस तरह से कार्रवाई हो रही तभी समझेंगे।
ଏମିତିକି ପିଓକେ ବାସୀ ଏବେ ଭାରତରେ ବିଲୀନ ହେବା ପାଇଁ ମନ ବଳାଇଛନ୍ତି, କାରଣ ସେଠାକାର ଲୋକେ ଏବେ ପାକିସ୍ତାନ ସରକାର ବିରୋଧୀ ଅଭିଯାନ ଆରମ୍ଭ କରିଛନ୍ତି। ଇମ୍ରାନ ସରକାରଙ୍କ ବିରୋଧରେ ମୋର୍ଚ୍ଚା ଖୋଲୁଛନ୍ତି ପିଓକେର ବରିଷ୍ଠ ନାଗରିକମାନେ। ପିଓକେରେ ପାକିସ୍ତାନର ସେନାର ଅତ୍ୟାଚାର ବଢୁଥିବା ଅଭିଯୋଗ ଆସୁଛି। ଏଭଳି ସ୍ଥିତିରେ ପିଓକେକୁ ନେଇ ଆଗାମୀ ଦିନରେ କ'ଣ ରହୁଛି ଭାରତ ସରକାରଙ୍କ ରଣନୀତି, ତାହା ଉପରେ ରହିଛି ସଭିଙ୍କ ନଜର। Bureau report, NBC news.
ଏନେ ଅଧିକ ଆଲୋଚନା କରିବା। ନ୍ୟୁଜ୍ ରୁମ୍ରେ ଅଛନ୍ତି ଆମର ନ୍ୟୁଜ୍ ଏଡିଟର ଲିଙ୍ଗରାଜ ମିଶ୍ର। ଲିଙ୍ଗରାଜ, ଜାଣିବାକୁ ଚାହିଁବି କି ମନ୍ତ୍ରୀ, ବୈଦେଶିକ ମନ୍ତ୍ରୀ ଭାବରେ ଏସ୍ ଜୟଶଙ୍କର ଦାୟିତ୍ୱ ଗ୍ରହଣ କରିବାର 100 ଦିନ ପୂର୍ତ୍ତି ଅବସରରେ ବୈଦେଶିକ ମନ୍ତ୍ରୀ ଯେଉଁଭଳି ଭାବରେ ଉତ୍ତର ରଖିଛନ୍ତି କି ପିଓକେର ଭାରତ ସହିତ ମିଶ୍ରଣକୁ ନେଇ ଯେଉଁ ତଥ୍ୟ ରଖିଛନ୍ତି, ଯେଉଁ ବୟାନ ରଖିଛନ୍ତି ଏବଂ ପୂର୍ବରୁ ମଧ୍ୟ ସରକାରୀ ଅଧିକାରୀମାନେ, ମନ୍ତ୍ରୀମାନେ ମଧ୍ୟ ଏନେଇକି ବୟାନ ରଖିଛନ୍ତି ଏବଂ ଖୋଦ୍ ଆମର ସ୍ଥଳସେନା ମୁଖ୍ୟ ମଧ୍ୟ ପ୍ରସ୍ତୁତ ଥିବା କହିଛନ୍ତି। ତେବେ ଏଠି ସମସ୍ତଙ୍କର ଯଦି ସାମଗ୍ରିକ ଭାବରେ ଦେଖିବା, ତାହେଲେ ଗୋଟେ ପ୍ରକାର ଆଶା ସଞ୍ଚାର ହେଉଛି କି ପରବର୍ତ୍ତୀ ସମୟରେ ଖୁବ୍ ଶୀଘ୍ର ପିଓକେ ଭାରତ ସହିତ ମିଶିବ?
ହଁ ରାଜା, ନିଶ୍ଚିତ ଭାବେ। ବର୍ତ୍ତମାନ ଯଦି ଆମେ ଦେଖିବା ଜାତୀୟ ରାଜନୀତି ବା ଅନ୍ତର୍ଜାତୀୟ ରାଜନୀତି, କାଶ୍ମୀରକୁ ନେଇ ବିଶେଷ କରି ବର୍ତ୍ତମାନ ନଜର କାଶ୍ମୀର ନୁହଁ, ନଜର ପାକ୍ ଅଧିକୃତ କାଶ୍ମୀର। ଯେଉଁ କାଶ୍ମୀର ବର୍ତ୍ତମାନ ପୂର୍ବରୁ ଅବିଭକ୍ତ ଭାରତ ହିନ୍ଦୁ ଯେଉଁ ଇଣ୍ଡିଆ ଥିଲା ଅବିଭକ୍ତ, ବ୍ରିଟିଶ ସମୟ ପରେ ସେ କାଶ୍ମୀର ଭାରତ ଅଧୀନରେ ଥିଲା, କିନ୍ତୁ ବିଭାଜନ, ଦେଶ ବିଭାଜନ ପରେ ସେ ତାକୁ ଯେଉଁ ପାକ୍ ଅଧିକୃତ କାଶ୍ମୀର ଯେଉଁ କୁହାଯାଉଛି। ବର୍ତ୍ତମାନ ଭାରତର ନଜର ପାକ୍ ପିଓକେ ଉପରେ, ଦଖଲ କରିବା ନୁହଁ, କିନ୍ତୁ କୂଟନୈତିକ ସ୍ତରରେ ବର୍ତ୍ତମାନ ଭାରତ ଅନେକ ସଫଳତା ମଧ୍ୟ ପାଇଛି। ଗତକାଲି ଜନ୍ମଦିନ ପାଳନ ଅବସରରେ ଗୁଜୁରାଟରେ ନରେନ୍ଦ୍ର ମୋଦି ଗୋଟିଏ କଥା କହିଥିଲେ ଯେ ସେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଠାରୁ ପ୍ରେରଣା ପାଇଛନ୍ତି। ଜାମ୍ମୁ କାଶ୍ମୀରରେ 370 ଧାରା ଉଚ୍ଛେଦ ହେଉ, ତା ତାଙ୍କୁ ଯେଉଁ ପଟେଲଙ୍କ ଚିନ୍ତାଧାରା, ପଟେଲଙ୍କର ଯେଉଁ ଜାତୀୟତାବୋଧ, ସେଇଥିରୁ ସେ ପ୍ରେରଣା ତାଙ୍କୁ ମିଳିଛି। ସେଇ କଥା କହିବା ଏଠି ପ୍ରସଙ୍ଗ ହେଉଛି, ସର୍ଦ୍ଦାର ଭାରତରେ ଯେତେ ରାଜ୍ୟ ଯେଉଁ ଗଡ଼ଜାତ ଯେତେ ଥିଲା, ଯେତେ ରାଜ୍ୟ ମିଶ୍ରଣ ହେଇଛି, କାଶ୍ମୀର ହେଉ ବା ହାଇଦ୍ରାବାଦ ହେଉ, ନିଜାମଙ୍କ ଅମଳରୁ ମୁକ୍ତ, ତେଣୁ ରାଜ୍ୟ ମିଶ୍ରଣ କ୍ଷେତ୍ରରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଅବଦାନ ଥିଲା ଅଦ୍ୱିତୀୟ, ଅତୁଳନୀୟ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଯୋଗୁଁ ଆଜି ଅଖଣ୍ଡ ଭାରତ ଆମେ ଯଦି ଦେଖୁଛେ, ସେ ସ୍ୱପ୍ନ ପୂରଣ ହୋଇଥିଲା ଏବଂ ସେ ହିଁ ଗଡ଼ଜାତ ଓ ରାଜ୍ୟ ମିଶ୍ରଣରେ ପ୍ରମୁଖ ଭୂମିକା ତାଙ୍କର ଥିଲା। ତାଙ୍କ ନେତୃତ୍ୱ, ସାହସିକ ପଦକ୍ଷେପ, ବଳିଷ୍ଠ ଦିଗ୍ଦର୍ଶନ ଯୋଗୁଁ ଆଜି ସମୃଦ୍ଧ ଏକ ଅଖଣ୍ଡ ଭାରତବର୍ଷ ଗଠନ ହୋଇପାରିଛି। ସେଇ ତାଙ୍କୁ ସେ ଯେଉଁ ପ୍ରଧାନମନ୍ତ୍ରୀ ମୋଦି ଯେଉଁ କହିଛନ୍ତି ଯେ ସର୍ଦ୍ଦାର ପଟେଲଙ୍କର ଯେଉଁ ଧାରଣାରେ, ଆଦର୍ଶରେ ବା ପ୍ରେରଣାରେ ସେ ତାଙ୍କୁ ଯେଉଁ ଉତ୍ସାହ ମିଳିଛି, ଏଥିରୁ ସୂଚନା ମିଳୁଛି ଯେ ପ୍ରଧାନମନ୍ତ୍ରୀ ମୋଦି ଆଉ ଏକ ବଳିଷ୍ଠ ନିଷ୍ପତ୍ତି ନେବାକୁ ଯାଉଛନ୍ତି। ନିଶ୍ଚିତ ଭାବରେ ସେ କିଛି ଲକ୍ଷ୍ୟ ରଖିଛନ୍ତି ବା ଏଜେଣ୍ଡା ଫିକ୍ସ କରିଛନ୍ତି ପାକ୍ ଅଧିକୃତ କାଶ୍ମୀର ପିଓକେ ନେଇ। ଏକ ନମ୍ବର କଥା ହେଲା, ଜୟଶଙ୍କର ଯିଏ ବର୍ତ୍ତମାନ ବୈଦେଶିକ ବ୍ୟାପାର ମନ୍ତ୍ରୀ ଭାବେ ତାଙ୍କୁ କ୍ୟାବିନେଟ୍ରେ ନେଇଛନ୍ତି, ସେ ଆମେରିକାରେ ଜଣେ ଦକ୍ଷ କୂଟନୀତିଜ୍ଞ ଥିଲେ, ବହୁତ ଦିନ ଏକ୍ସପର୍ଟ ଡିପ୍ଲୋମାଟ୍ ଥିଲେ ଏବଂ ଆମେରିକା କଂଗ୍ରେସ ସହିତ ତାଙ୍କର ବହୁତ ନିବିଡ଼ ସମ୍ପର୍କ ଥିଲା ଏବଂ ଆମେରିକାର ଯେଉଁ ରାଜନୀତି, ଆମେରିକାର ଯେଉଁ ରାଜନୈତିକ ଦୃଶ୍ୟପଟ, ତାକୁ ଏସ୍ ଜୟଶଙ୍କର ବହୁତ ଭଲ ଭାବେ ନିରୀକ୍ଷିଛନ୍ତି ଏବଂ ଅତି ନିକଟର ସହ ଅନୁଭବ କରିଛନ୍ତି। ତେଣୁ ସେ ଜଣେ ଡିପ୍ଲୋମାଟ୍ ହିସାବ ଭାବରେ ନୁହଁ, ବୈଦେଶିକ ବ୍ୟାପାର ମନ୍ତ୍ରୀ ହିସାବରେ ସେ ଯେଉଁ କମେଣ୍ଟସ୍ କାଲି ଯେଉଁ ପ୍ରେସ୍ କନଫରେନ୍ସ କରିଛନ୍ତି ବା ଯେଉଁ ସୂଚନା ଦେଇଛନ୍ତି ଯେ ପିଓକେରେ ଖୁବ୍ ଶୀଘ୍ର ପିଓକେ ଭାରତ ଅଧୀନକୁ ଆସିବ, ନିଶ୍ଚିତ ଭାବେ ତା ପଛରେ କିଛି ଏଜେଣ୍ଡା ଅଛି ବା ଜାତୀୟ ନୀତି ତା ପଛରେ ପର୍ଯ୍ୟବସିତ ରହିଛି। ତେଣୁ ସେ କଥାଟାକୁ ଏତେ ହାଲୁକା ଭାବରେ ନେଇହେବ ନାହିଁ, କାରଣ ତା ଆଗରୁ ସେନା ମୁଖ୍ୟ କହିସାରିଛନ୍ତି, ତା ଆଗରୁ ଉପରାଷ୍ଟ୍ରପତି କହିସାରିଛନ୍ତି, ତା ଆଗରୁ ପ୍ରତିରକ୍ଷା ମନ୍ତ୍ରୀ କହିସାରିଛନ୍ତି। ତେଣୁ ପ୍ରଧାନମନ୍ତ୍ରୀ ମଧ୍ୟ କାଲି ଯେଉଁ କଥା କହିଛନ୍ତି ଯେ ସର୍ଦ୍ଦାର ପଟେଲଙ୍କ ନାଁ ଯେଉଁ ସ୍ମରଣ କରିଛନ୍ତି ଭାରତବର୍ଷ ଅଖଣ୍ଡ ଭାରତ ଗଠନ ଦିଗରେ, ନିଶ୍ଚିତ ଭାବରେ ପିଓକେକୁ ଭାରତ ଅଧୀନକୁ ଆଣିବା ପାଇଁ କିମ୍ବା ଭାରତ ପିଓକେରେ ନିଜର ଉପସ୍ଥିତି ଜାହିର କରିବା ପାଇଁ ନିଶ୍ଚିତ ଭାବେ ଅନ୍ତର୍ଜାତୀୟ କୂଟନୀତି ସ୍ତରରେ ଏକ ଉଦ୍ୟମ ହେବ। ହୁଏତ ଖୁବ୍ ଶୀଘ୍ର ଏ ଲକ୍ଷ୍ୟ ପୂରଣ ଏବଂ ସାକାର ହେବାକୁ ଯାଇପାରେ। ଦ୍ୱିତୀୟ କଥା ହେଲା ଯେଉଁ ଆମେରିକା ଆସନ୍ତା 22 ତାରିଖରେ ଯେଉଁ ଜାତିସଂଘ ସାଧାରଣ ପରିଷଦ ବୈଠକ ବସିବ, ସେଠାରେ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦି ଟ୍ରମ୍ପ ଆଲୋଚନା କାର୍ଯ୍ୟକ୍ରମ ରହିଛି ଏବଂ ମୋଦି ପ୍ରଧାନମନ୍ତ୍ରୀ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାଁ ମଧ୍ୟ ରହିବେ ଉପସ୍ଥିତ ହେବେ। ୟା ପୂର୍ବରୁ ଇମ୍ରାନ ଖାଁ ମଧ୍ୟ କହିସାରିଛନ୍ତି କାଶ୍ମୀରରୁ ସେମାନେ ହଟିଗଲେଣି, କାଶ୍ମୀର ପ୍ରସଙ୍ଗ ଆଉ ଉଠେଇକି ସେମାନେ କୌଣସି କେଉଁଠାରୁ କେଉଁ ଦେଶଠାରୁ ସମର୍ଥନ ପାଇବେ ନାହିଁ। ତେଣୁ ବର୍ତ୍ତମାନ କାଶ୍ମୀର ଉପରେ ନଜରକୁ ସେମାନେ ନଜରଅନ୍ଦାଜ କରିସାରିଲେଣି। କିନ୍ତୁ ମୂଳ କଥା ଆତଙ୍କବାଦ। ଯେତେ ଦିନ ଯାଏଁ ଭାରତ ଜୟଶଙ୍କର ବୈଦେଶିକ ମନ୍ତ୍ରୀ କାଲି ବି ସ୍ପଷ୍ଟ କରିଦେଇଛନ୍ତି, ପାକିସ୍ତାନ ଯେତେ ଦିନ ଯାଏଁ ଆତଙ୍କବାଦକୁ ବନ୍ଦ କରିନାହିଁ, ଆତଙ୍କବାଦକୁ ପ୍ରୋତ୍ସାହନ ଦେବା ବନ୍ଦ କରିନାହିଁ, ପାକିସ୍ତାନକୁ ଏକ ସୁପଡ଼ୋଶୀ ବା ସ୍ୱାଭାବିକ ପଡ଼ୋଶୀ ରାଷ୍ଟ୍ର ଭାବେ ଭାରତ ବିବେଚନା କରିବ ନାହିଁ। ଏବଂ ପାକିସ୍ତାନ ଯେତେ ଦିନ ଯାଏଁ ଆତଙ୍କବାଦକୁ ପ୍ରୋତ୍ସାହନ ଦେଇଛି, ଭାରତ ତାକୁ ଚ୍ୟାଲେଞ୍ଜ ଦେଇ ଚାଲିବ ଏବଂ ତାକୁ ଏକ ଚ୍ୟାଲେଞ୍ଜିଂ ନେବରିଂ କଣ୍ଟ୍ରି ଭାବରେ, ପଡ଼ୋଶୀ ରାଷ୍ଟ୍ର ଭାବେ ଦେଖିବ।
ତେବେ କୋଉଠି ନା କୋଉଠି ଏ ସବୁ ବୟାନ ସାମଗ୍ରିକ ଭାବରେ ଏହା ହିଁ ନିର୍ଦ୍ଦେଶ କରୁଛି କି ଆଗକୁ ଏବଂ ବହୁତ ଜଲ୍ଦି ପିଓକେ ଭାରତ ସହିତ ମିଶ୍ରଣ ହେବ। ଯେହେତୁ ବୈଦେଶିକ ମନ୍ତ୍ରୀ, ଆପଣ ଯେଉଁଭଳି ଭାବରେ କହୁଥିଲେ, ବୈଦେଶିକ ମନ୍ତ୍ରୀ ଯେଉଁ ସୂଚନା ଦେଇଛନ୍ତି, ଯେଉଁ ବୟାନ ରଖିଛନ୍ତି, ନିହାତି ଭାବରେ ସେ ବହୁତ ସୁଚିନ୍ତିତ ବୟାନ ଦେଇଛନ୍ତି, କାରଣ ପରବର୍ତ୍ତୀ ସମୟରେ ଯେଉଁ କୂଟନୈତିକ ଅଭିଜ୍ଞତା ତାଙ୍କର ରହିଛି, ତାକୁ ପରବର୍ତ୍ତୀ ସମୟରେ ସେ ଲାଗୁ କରିବେ ବୋଲି ଆମେ ଆଶା କରିପାରିବା। ତେବେ ବହୁତ ବହୁତ ଧନ୍ୟବାଦ ଆପଣ ଆମ ସହିତ ଆଲୋଚନା କରିଥିବାରୁ। ସମୟ ସରିଛି, ବିଗ୍ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।